Hello students, welcome to our Priyambada Classes. ଠିକ୍ ଅଛି, ଆଜି ଦେଖମା କି SSC GDର ଆଉ ଗୋଟେ ସିରିଜ୍, ଆଉ ଇଏ ତୁମର ଲାଗି ବେଶୀ ହେଲ୍ପଫୁଲ୍ ଥିବା, କାହିଁକି କି ତୁମେ ଆପ୍ରୋଚ୍ ଦେଖ, ବହୁତ ସ୍ପିଡ୍ ଆପ୍ରୋଚ୍ରେ ଆମେ କରି କରି ଚାଲମା, ଆଉ ବହୁତ ହି କୋଶ୍ଚିନ୍ସ ଆପ୍ରୋକ୍ସିମେସନ୍ ଆମେ ସାରି ସାରି ଚାଲମା, ବୁଝିଲା କି ନାଇଁ? ଏକ୍ଜାମ୍ ହଲ୍ରେ ତୁମର ଆଟେମ୍ପ୍ଟ ଯାହା ଥିବା, ଆମେ ସେଇ ଜିନିଷ ହିଁ ଦେଖେଇକି ଚାଲମା, ବୁଝିଲା କି ନାଇଁ? ଆଉ କୋଶ୍ଚିନ୍ସ ବହୁତ ହାଲକା ନାଇଁ ନ, ବୁଝିଲା ତ? ଟିକେ ତ ଟଫେଷ୍ଟ କୋଶ୍ଚିନ୍ ଅଛି, ତ ଆରାମସେ ଷ୍ଟାର୍ଟ କରୁ, ଧୀରେ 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 ତୁମେ ଦେଖି ଦେଖି ଚାଲ, ହେଲା ତ? ଆଉ ଯେନ୍ ଜାଗାରେ ବି କିଛି ପ୍ରୋବ୍ଲେମ୍ ଥିବା କି କିଛି ବି ଅସୁବିଧା ହେଉଛି, ତ କମେଣ୍ଟ ସେକ୍ସନରେ ତୁମେ ବତାଅ କି ଏଇ ଜିନିଷ ଆମର ପ୍ରୋବ୍ଲେମ୍ ହେଉଛି ବୋଲିକି, ହେଲା ତ? ଚାଲ ଷ୍ଟାର୍ଟ କରୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖମା। ଆଉ ଏଥର ଜାଣିଛ ତ, SSC GD କିଛି ଦିନ ଭିତରେ ଅନଲାଇନ୍ ଷ୍ଟାର୍ଟ ହେଇଯିବା, ଆଉ ଇଏ ବାଇଲିଙ୍ଗୁଆଲ ଆସବା, ମାନେ ଦୁଇଟା ହିଁ ଲାଙ୍ଗୁଏଜରେ ପାଇବ SSCର ଏଖେନ୍ ସବୁ ଏକ୍ଜାମ୍, ବୁଝିପାରିଲ କି ନାଇଁ ପାରିଲ? ତ ବେଶୀ ହିଁ ତୁମର ଲାଗି ଫାଇଦା ଥିବ, ଆଉ ଆମେ ଦୁଇଟା ଲାଙ୍ଗୁଏଜରେ ନେଇକି ଆସିଛୁ, ହେଲା ତ? ଆଉ ଏଇ ସବୁ ଦେଖ, ଫାର୍ଷ୍ଟ ତ କ୍ୱେଶ୍ଚିନ୍ ଆକ୍ଚୁଆଲି ଏଇଟା ଥିଲା, ଓଡ଼ିଆରେ ତ ନାଇଁ ଥାଇ। 2022ର କ୍ୱେଶ୍ଚିନ୍ସ କେନ୍ଠୁ ଓଡ଼ିଆରେ ଆସବା? ଏଥର ନା ଓଡ଼ିଆରେ ଆସୁଛି। ବାକି ଏଇଟା ଆମେ କାଁ କରୁଛୁ, ଟ୍ରାନ୍ସଲେଟ୍ ମାରିଦେଉଛୁ କି ତୁମେ ଏଟଲିଷ୍ଟ ବୁଝିପାରବ, ହେଲା କି ନାଇଁ ହେଲା? ତ ଟ୍ରାନ୍ସଲେଟ୍ ମାରିଲା ବେଳେ ନା କେବେ କେବେ କିଛିଟା କ୍ୱେଶ୍ଚିନ୍ସ ପ୍ରିଣ୍ଟିଂ ଭୁଲ ଥାଏ, ତ ଏଟାକେ ବିଲକୁଲ ଧରିକି ଚାଲବ ନାଇଁ ଓଡ଼ିଆଟାକେ, ହେଲା କି ନାଇଁ? ଯେନ୍ ଜାଗାରେ ଭୁଲ ଥିବା ମୁଇଁ ବତେଇଦେବି କି ଏ ଜାଗାରେ ଭୁଲ ଅଛି। ଷ୍ଟାର୍ଟ କରୁ। A boat's speed in the still water is 9 km per hour while the stream speed is 1.5 km per hour. A man row to a location 105 km away and then return to his starting position. The total time taken by him is. ଏଠି ଏଇଟା କୋଶ୍ଚିନ୍ କୁହାଲା କି ସ୍ଥିର ପାଣିରେ ଡଙ୍ଗାର ବେଗ ହେଲା ଘଣ୍ଟା ପ୍ରତି 9 କିଲୋମିଟର ଥିଲାବେଳେ ଝରଣାର ବେଗ ଘଣ୍ଟା ପ୍ରତି 1.5 କିଲୋମିଟର ଅଛି। ଜଣେ ବ୍ୟକ୍ତି 105 କିଲୋମିଟର ଦୂରରେ ଥିବା ଏକ ସ୍ଥାନକୁ ଧାଡ଼ି ବାନ୍ଧିଥାନ୍ତି, ଧାଡ଼ି ବାନ୍ଧିଥାନ୍ତି। ଆରେ କିଛି ଗୋଟେ ସେ ଯାଉଛି, ହେଲା କି ନାହିଁ? ନା ଏଇଟା ତୁମେ କହୁଛ କି ପ୍ରିଣ୍ଟିଂ କେନ୍ତା ମିଷ୍ଟେକ୍ ଥାଏ। ତାପରେ ସେ କହିଛି କି ଏବଂ ତାପରେ ନିଜ ପ୍ରାରମ୍ଭିକ ସ୍ଥିତିକୁ ଫେରି ଯାଆନ୍ତି। ତାଙ୍କ ଦ୍ୱାରା ନିଆଯାଇଥିବା ସମୁଦାୟ ସମୟ ହେଉଛି କେତେ? ତାର ମାନେ ଏଇଟା ହେଲା କି ଗୋଟେ ଜାଗାରୁ ତୁମେ ବାହାରୁଛ, ଏଇଟା ମନେକର ଗୋଟେ ପ୍ଲେସ୍ ଅଛି ଆଉ ଏଇଟା ଗୋଟେ ପ୍ଲେସ୍ ଅଛି। ଅପଷ୍ଟ୍ରିମ୍ ଡାଉନଷ୍ଟ୍ରିମ୍ କହିଛି ମାନେ ପାଣିଟା ତ ତଳ ଆଡ଼େ ଯାଇଥିବା, ଯାଇଥିବା କି ନାଇଁ ଯାଇଥାଏ? ୟାଙ୍କର ଭିତରେ କିଛି ନା କିଛି ଡିଷ୍ଟାନ୍ସ ଅଛି, ହେଲା କି ନାଇଁ? ଯେତିକି ଡିଷ୍ଟାନ୍ସ ମୁଇଁ ଯାଉଛି, ରିଟର୍ନ ଆସିଲା ବେଳେ ସେତିକି ଡିଷ୍ଟାନ୍ସ ମୁଇଁ ଫେରୁଛି। ଏଇଟା କୋଶ୍ଚିନ୍ରେ କହିଦେଇଛି, ବୁଝିଲା କି ନାଇଁ ହେଲା? ଆଉ ୟାଙ୍କର ଭିତରେ ଡିଷ୍ଟାନ୍ସ କେତେ ଅଛି? 105 କିଲୋମିଟର, 105 କିଲୋମିଟର ଡିଷ୍ଟାନ୍ସ ଅଛି, ହେଲା ତ? ଡାଉନଷ୍ଟ୍ରିମ୍ ବୋଲିକି ନା ମୁଇଁ ଡାଉନ୍ ଦେଖୁଛି, ନହେଲେ ତ ପୁରା ସିଧା ହିଁ ଦେଖେଇ ଦେଇତି, ହେଲା କି ନାଇଁ? ଆଉ ଗଲାବେଳେ ମୋର ସ୍ପିଡ୍ କେତେ ଥିବା? ସେ କହିଛି କି ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ୍ ହେଲା 9 କିଲୋମିଟର ପ୍ରତି ଘଣ୍ଟା। ଯେନ୍ ମୁଇଁ କହୁଛି ନା, ପାଣି ଯଦି ତଳ ଆଡ଼େ ଯାଉଥିବା ଆଉ ପାଣିର ସ୍ପିଡ୍ ଅଛି 1.5 କିଲୋମିଟର ପର ଆୱାର, ଆଉ ବୋଟ୍ର ସ୍ପିଡ୍ ଅଛି 9 କିଲୋମିଟର ପର ଆୱାର, ଏଠି ଅଛି 9 କିଲୋମିଟର ପର ଆୱାର। ତ ମତେ ବତାଅ, ଯେତେବେଳେ ତଳେ ଯିବ ତ ତୁମର ସ୍ପିଡ୍ ଆକ୍ଚୁଆଲ କେତେ ହେଇଯିବା? 9ରେ 1 ମିଶିକି 10, ତ 10.5 କିଲୋମିଟର ପର ଆୱାର ହେଇଯିବା, ହେବା କି ନାଇଁ ହୁଏ? ତ ମତେ ବତାଅ, 1 ଘଣ୍ଟାରେ ଯଦି 10.5 ଗଲ, ତ 105 ଯିବା ଲାଗି କେତେ ଲାଗବା କି? ଏଇଠି କେତେ ଗୁଣନ କଲେ 105 ହେଇଯିବା କି? 10 ଗୁଣନ କଲେ। ତ ତୁମେ କହିବ କି ଗଲା ବେଳେ ତ 10 ଘଣ୍ଟା ଲାଗିଥିବା, ଲାଗିଥିବା କି ନାଇଁ ଲାଗିଥିବା? ମୁଇଁ ଦେଖେ କି ଆସିଲା ବେଳେ କେତେ ଲାଗବା। ଆସିଲା ବେଳେ ତ ତାଠୁ ଅଧିକା ଲାଗବା, ଲାଗବା କି ନାଇଁ ଲାଗେ? ତାଠୁ ଅଧିକା ଲାଗବା ନା ଯାହା ହେଲେ ବି। ତ ଏଇଠି ଆସିଲା ବେଳେ କେନ୍ତା କର୍ମା ଦେଖ, ଆସିଲା ବେଳେ କର୍ମା କି ଆସିଲା ବେଳେ କେତେ ହେବା? ତ ଯଦି ମୁଇଁ ରିଟର୍ନ ଆସବା ଲାଗି କହିବି, ତ ରିଟର୍ନ ତ ତୁମେ କହିବ କି ସେଇ 105 କିଲୋମିଟର ଅଛି, ସେଇ 105 କିଲୋମିଟର ଅଛି, ହେଲା କି ନାଇଁ? ବାକି ଆସିଲା ବେଳେ ମୋର ସ୍ପିଡ୍ କେତେ ହେବା? ମୁଇଁ କହୁଛି କି ବୋଟ୍ ତ ଚାଲୁଥିବା 9 କିଲୋମିଟର ପ୍ରତି ଘଣ୍ଟାରେ, ବାକି ତୁମର ପାଣି ତୁମକେ ଠେଲୁଥିବା କେତେରେ? 1.5 କିଲୋମିଟର ପ୍ରତି ଘଣ୍ଟାରେ। ତ ତୁମର ଆକ୍ଚୁଆଲ ସେଠି ସ୍ପିଡ୍ କେତେ ହେବା? ଇଏ ତ ସାଢ଼େ, ମାନେ କେତେ? 1.5 ତ ତୁମଠୁ କାଟୁଥିବା, ତ ଇଏ ଥିବା କେତେ? 7.5। ଇଏ କେତେ ଥିବା? 7.5 ଥିବା। ଇଏ କେତେ ଥିବା? 7.5 କିଲୋମିଟର ପର ଆୱାର ଥିବା। ତ ଏଠି ଯଦି 7.5 ଯଦି ଡିଭାଇଡ୍ କରୁଛି, ତ 15ରେ କାଟିବେଲେ କେତେ ହେବା? 15 ପଞ୍ଚା 75, 15 6 90, 5 ସତା 105, ଆଉ 15 ପଞ୍ଚା 75 ମାନେ 0.5। ଏଟାକେ ଯଦି ଡିଭାଇଡ୍ କରିବି ତ ଆସବା କେତେ? 14। ମାନେ ଗଲାବେଳେ ମତେ କେତେ ଘଣ୍ଟା ଲାଗବା? 14 ଘଣ୍ଟା। ଗଲାବେଳେ କେତେ ଲାଗବା? 14 ଘଣ୍ଟା। ଆସିଲା ବେଳେ କେତେ ଲାଗିଛି? 10 ଘଣ୍ଟା। ତ ଟୋଟାଲ ମତେ ବତାଅ କେତେ ଘଣ୍ଟା ଲାଗଲା? 14 ଆଉ 10 ମିଶିକି 24 ଘଣ୍ଟା। ହେଇପାରିଲା କି ନାଇଁ ହେଇପାରିଲା? ବାକି ଏଇ କ୍ୱେଶ୍ଚିନ୍ସ ନା ଆଉ ଜଲ୍ଦି ବି ହେଇପାରବା, ବୁଝିଲା କି ନାଇଁ କି? ମୁଇଁ ଦୁଇଟାକେ ରେସିଓ ବନେଇକି ବି ସାଙ୍ଗେ ସାଙ୍ଗେ କାଟି ପାରବି, ଏତେ କିଛି ଟାଇମ୍ ଲାଗେ ନାଇଁ, ହେଲା କି ନାଇଁ? ଫାର୍ଷ୍ଟ ଏଇ ଆପ୍ରୋଚ୍ ଦେଖିକି ବୁଝି ବୁଝି ଚାଲ, ପରେ ପରେ ଏନ୍ତା ଯଦି କ୍ୱେଶ୍ଚିନ୍ ଦେଖମା ତ ୟାକେ ଆଉ ସ୍ପିଡ୍ କର୍ମା, ହେଲା କି ନାଇଁ ହେଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଫ୍ୟାନ୍ଟା ଟିକେ ଚଲାଅ ତ, ଗରମ ଲାଗିଯାଉଛି। ଦେଖ, a retailer purchase some goods, GOODS, ହେଲା କି, for rupee 1280 and he sell one third at a loss of 15%. At what gain percentage Should the remaining be sold so as to gain 15% on the whole transaction? ଏଠି କୋଶ୍ଚିନ୍ କୁହାଲା କି ଜଣେ ରିଟେଲର କିଛି ଦେବତାଙ୍କୁ, ଦେଖୁଛ ଗଡ୍ସ ଲେଖା ହେଲା ବୋଲିକି ଏଠି ଦେବତା ହେଇଗଲା, ହଁ, ଦ୍ରବ୍ୟଙ୍କୁ କେତେ ଟଙ୍କାରେ କିଣିଥିଲା? 1280 ଟଙ୍କାରେ କିଣିଥିବା ବେଳେ ଏକ ତୃତୀୟାଂଶ 15% କ୍ଷତିରେ ବିକ୍ରି କରିଥାନ୍ତି। ଅବଶିଷ୍ଟ କେତେ ଲାଭ ପ୍ରତିଶତରେ ବିକ୍ରି କରିବା ଉଚିତ, ଯାହାଦ୍ୱାରା ସମଗ୍ର କାରବାରରେ 15% ଲାଭ ହେବ? ହେଲା କି ନାହିଁ ହେଲା? ତ ଦେଖ, ମୁଇଁ କହୁଛି କି ଫାର୍ଷ୍ଟ ସେ କେତେ ବିକିଲା କି? ୱାନ୍ ଥାର୍ଡ। ୱାନ୍ ଥାର୍ଡ, ୱାନ୍ ଥାର୍ଡ ମାନେ ମୁଇଁ ଜାଣିପାରୁଛି 1/3, ମାନେ ତିନି ଭାଗର ଏକ ଭାଗ ସେ ବିକ୍ରି କରୁଛି ଫାର୍ଷ୍ଟରେ ପ୍ରଫିଟ୍ରେ। ତ ତୁମେ କହିବ କି ଏକ ଭାଗରେ ଲସ୍ରେ ବିକୁଛି, ସରି, ଫାର୍ଷ୍ଟ କେସ୍ଟା କାହିଁରେ ଯାଉଛି କି ଲସ୍ରେ ଯାଉଛି, 15% ଲସ୍ରେ ଗଲା। ତୁମେ କହିବି କି ଏକ ଭାଗଟା 15% ଯଦି ଲସ୍ରେ ଗଲା ତ ମାଇନସ୍ 15%। ତ ଲାଷ୍ଟରେ ତୁମର ଏଠି ମାଇନସ୍ 15% ହିଁ ବାହାରବାର ଥିଲା, ବାହାରବାର ଥିଲା କି ନାଇଁ କି? ଏକ ଗୁଣନ ମାଇନସ୍ 15 ଯେ ମାଇନସ୍ 15 ବାହାରବା, ହେଲା କି ନାଇଁ? ସ୍ପିଡ୍ ଆପ୍ରୋଚ୍ ଦେଖ, ଦେଖବ ଆନ୍ସର ଲେଖିବ, ହେଲା କି ନାଇଁ? ବୁଝିଯାଅ ଫାର୍ଷ୍ଟରେ। ତୁମେ କହୁଛ କି ଯଦି ଟୋଟାଲ ଥିଲା ତିନି ଆଉ ଏକ ଭାଗ ବିକି ସାରିଲି, ତ ଆଉ ବଳିছে ତ ଦୁଇ ଭାଗ। ବଳିଥିବା କେତେ ଭାଗ? ଆଉ ଦୁଇ ଭାଗ, ଯେନ୍ଟା ରିମେନିଂ ଆଉ କେତେ ଥିବା? ରିମେନିଂ ଥିବା ଦୁଇ ଭାଗ, ବଳା ଭାଗ ଆଉ ଦୁଇ ଭାଗ ଥିବା। ବାକି ଟୋଟାଲ ଭାଗ ହେଇଗଲା ତିନି ଭାଗ। ଟୋଟାଲ ଭାଗ ହେଇଗଲା, ଟୋଟାଲ କେତେ ଭାଗ? ତମେ ସବୁବେଳେ ଜାଣ, ଯେତେବେଳେ ବି ଫ୍ରାକ୍ସନ୍ ଲେଖୁଛ ତ ଡିନୋମିନେଟର ଯିଏ ଥାଏ ନା, ସିଏ ସବୁବେଳେ ଟୋଟାଲ ବା ଓରିଜିନାଲ କେ ଡିନୋଟ୍ କରେ ସବୁବେଳେ। ତ ତଳଟା ହେଇଗଲା କେତେ? ଟୋଟାଲଟା ହେଲା ତିନି ଭାଗ। ଆଉ ସେ କହିଲା କି ଟୋଟାଲରେ ତମର 15%ର ଫାଇଦା ହେବା। କେତେ ପରସେଣ୍ଟ ଫାଇଦା ହେବା ଲେଖିଛି ନା ଦେଖ, gain 15% on the whole transaction। ଟୋଟାଲରେ କେତେ ପରସେଣ୍ଟ ଫାଇଦା ହେବା? 15%। ତ ଏଇଠି ମୁଇଁ କେତେ କରିବି? 15% ପ୍ଲସ୍ରେ, ତ 15 ତିରି 45। ତ ମୋର ଲାଷ୍ଟରେ କାଟି ଛାଟିକିନା 45% ପ୍ଲସ୍ରେ ଆସିବାର ଥିଲା। ମତଲବ ମାଇନସ୍ 15ରେ ମୁଇଁ କାହାଠୁ ମାଇନସ୍ 15 କରିବି ବେଲେ 65 ଆସବା କି? 60ରୁ। ଇଏ ଆସବା କେତେ? 60%। ଜାଣିପାରୁଛ କି ନାଇଁ କି ମୁଇଁ ଏଇ ଦୁଇଟାକେ ଦେଖିକି ବାହାର କରିପାରିବି କି ଏଇଟା କେତେ ହେବା, ହେଲା କି ନାଇଁ? ଯଦି ମାଇନସ୍ 15 ଥିଲା ଆଉ ଇଏ ପ୍ଲସ୍ 45 ବାହାରିଛି, ତ ମାଇନସ୍ 15ଟା ଫାର୍ଷ୍ଟ ଜିରୋ କେ ଆସବା। ତ ପ୍ଲସ୍ 15 ବଢ଼ିଲା ଫାର୍ଷ୍ଟରେ, ଆଉ ତାରପରେ ଆହୁରି 45 ବଢ଼ିଲା, ତ ଟୋଟାଲ ବଢ଼ିଲା କେତେ? 60। ତ ଇଏ 60 ହେଲା। ଯଦି ଦୁଇ ଭାଗକେ 60 ହେଲା, ଭାଗେକେ କେତେ ଥିବା କି? 30% ଗୁଣନ କରବି ହେଲେ ନା 60 ହେବା। ହେଁ, ତ ଆନ୍ସର କେତେ ହେଇଯିବା? 30%ର ପ୍ରଫିଟ୍ ଦରକାର ବାକିଟାରେ। ବୁଝିଲା କି ନାଇଁ କି? ବହୁତ ସ୍ପିଡ ସ୍ପିଡ ଆନ୍ସର କରିପାରବ ଏଇଟାକେ, ହେଲା ତ? ଆଜି ଆମର ଟିକେ ଏନର୍ଜି ନାଇଁନ, ଏତେ ସାରା କ୍ଲାସ୍ ଚାଲିଛି, ହେଲା କି ନାଇଁ? ତ ପୁରା ବଡି ବି ପେନ୍ ହେବା ଷ୍ଟାର୍ଟ ହେଇଯାଇଛି, ବୁଝିଲା କି ନାଇଁ? ବାକି ଆମେ କହିଛୁ କି ଚ୍ୟାଲେଞ୍ଜ ନେଇକି ଆସମା, ଆଉ ଲାଇନ୍ର ଅସୁବିଧା ଥିଲା, ସେଥିଲାଗି ଟାଇମ୍ରେ ଆସି ନାଇଁ ପାରି ଆଜି, ହେଲା କି ନାଇଁ? ହେଲା, ହେଲେ ବି କୋଶ୍ଚିନ୍ସ କରିକି ଚାଲମା, ହେଲା ତ? ଦେଖିକି ଚାଲ। କହିଛି କି a sofa set is offered for sale at three successive discount, 10%, 5% and 2%. Find the net selling price of the sofa set if its mark price is 18,000. ଗୋଟିଏ ସୋଫା ସେଟ୍ କ୍ରମାଗତ ତିନୋଟି ରିହାତି 10%, 5% ଆଉ 2%ରେ ବିକ୍ରି ପାଇଁ ଉପଲବ୍ଧ ହେଉଛି। ସୋଫା ସେଟ୍ର ନିଟ୍ ଦେଖୁଛ ତ, ଏଠି ବି ଲେଖିଦେଲା ନେଟ୍, ତ ଏଠି ବି ଲେଖିଦେଲା ନିଟ୍। ହଁ, ନିଟ୍ ବିକ୍ରୟ ମୂଲ୍ୟ ଜଣାନ୍ତୁ, ହେଲା କି ନାଇଁ? ଯଦି ଏହାର ଚିହ୍ନିତ ମୂଲ୍ୟ, ଏଠି ସବୁବେଳେ ଏନ୍ତା ଲେଖିବ, ଟ୍ରାନ୍ସଲେଟ୍ କରିବ ତ ଚିହ୍ନିତ ଲେଖା ହୁଏ, ହେଲା ତ? ଲିଖିତ ମୂଲ୍ୟ ଥାଏ ଏଇଟା, ହେଲା ତ? ଲେଖା ହେଇଥିବା ମୂଲ୍ୟ, ଲେଖା ହେଇଥିବା ମୂଲ୍ୟ କେତେ? 18,000 ଟଙ୍କା ଅଛି, ଶସ୍ତା ସୋଫା ଅଛି, ହେଲା କି ନାଇଁ? ହେଲା, ବେଶୀ ଦାମ ବାଲା ତ ନାଇଁ ନ। ତ ସେ କହିଛି କି ଯଦି 18,000 ସୋଫାର ଦାମ ହେଲା, ମୁଇଁ ତୁମକେ ଫର୍ମୁଲା ବି ବତେଇ ଦେଇ ପାରବି, ଯଦି ତୁମେ ଫର୍ମୁଲାରେ କରବା ଲାଗି ଚାହିଁବ ନା, ତ ତାହେଲେ ବି ଫର୍ମୁଲା ହୁଏ। ଏଠି ତିନିଟା ସକ୍ସେସିଭ୍ ଡିସକାଉଣ୍ଟ ଦିଆହେଲା, ଏ ପରସେଣ୍ଟ ଡିସକାଉଣ୍ଟ ଦିଆହେଲା, ବି ପରସେଣ୍ଟ ଡିସକାଉଣ୍ଟ ଦିଆହେଲା, ଆଉ ସି ପରସେଣ୍ଟର ଡିସକାଉଣ୍ଟ ଦିଆହେଲା। ତ ଡାଇରେକ୍ଟ ଯେତେବେଳେ ତିନିଟା ଲଗାତାର ଡିସକାଉଣ୍ଟ ଦିଆ ହୁଏ, ତାହେଲେ ସିଧା ଫର୍ମୁଲା ହେଲା କି A plus B plus C plus ABC by 10,000 minus AB plus BC plus CA by 100 କରବ, ଏଠି ପୁରା ଆନ୍ସର ବାହାରବା। ବାକି ଏତ୍କି ପରସେଣ୍ଟ ମତେ ଛାଡ଼ ହେବାର ଅଛି, ବୁଝିଲା କି ନାଇଁ? ଲାଗି ଏତ୍କି ବୁଝିପାରିଲ? ଏଇଟା ଲଗେଇବ ତ ସିଙ୍ଗଲ ଡିସକାଉଣ୍ଟ ଆସିଯିବା। ସିଙ୍ଗଲ ଡିସକାଉଣ୍ଟ ଆସିଲା ପରେ ୟାର ଉପରେ ଲଗେଇବ ଡିସକାଉଣ୍ଟ, ତ ଯେତ୍କି ଛଡ଼ା ହେଲା ବାକିଟା ତମର ବିକ୍ରି ହେଇଯିବା। ତ କାଟା ଚାଟା କରବ। ଇଏ ଯେତେବେଳେ ସିଙ୍ଗଲ ଡିସକାଉଣ୍ଟ ମାଗିଥିବା ନା, ତ ଏଇ ପ୍ରୋସେସ ଲଗେଇବ, ଆନ୍ସର ବାହାରବା। ତମେ ABC ଜାଗାରେ ପକେଇ ଦେଖ, ତ ଏ ବି ଆନ୍ସର ବାହାରିଯିବା, ହେଲା କି ନାଇଁ? ବାକି ଏଟା ଦେଖିବି କି କେତେ ଛାଡ଼ଲା। ଏଠି ମତେ ପଚାରିଛି କେତେ ଟଙ୍କାରେ ତୁମେ ଉପଲବ୍ଧ ହଉଛି, ହେଲା କି ନାଇଁ? ସେ କହିଛି ନା, ତେବେ ନିଟ୍ ମୂଲ୍ୟ ଜଣାନ୍ତୁ, ଯୋଉଠି ଲେଖା ହେଇଛି ନା ବିକ୍ରି ପାଇଁ ଉପଲବ୍ଧ ହଉଛି ସୋଫା ସେଟ୍ର ନିଟ୍ ମୂଲ୍ୟ ଜଣାନ୍ତୁ, ମାନେ ସେ କହିବା କି ଲାଷ୍ଟରେ କେତେ ଭ୍ୟାଲୁରେ ବିକ୍ରି ହେଇଛି ଏଇଟା ମତେ ବତାଅ। ତ ଏଇଟା ତୁମର ଡିସକାଉଣ୍ଟ ଆସବା, ଏଇଟା ଯେନ୍ ଆସବା ନା, ଇଏ ଆସବା ଟୋଟାଲ ଡିସକାଉଣ୍ଟ, ମାନେ ଫାଇନାଲ ଡିସକାଉଣ୍ଟ ଆସବା। ଡିସକାଉଣ୍ଟ ମାନେ କାଣା? ଏତ୍କି ଛାଡ଼ଲି ବୋଲିକି ଆସବା।
ତ ଏତିକି ଛାଡ଼ିକି ଫେର ପରସେଣ୍ଟେଜ ଲଗେଇବ, ହେଲା କି ନାଇଁ ହେଲା? ୟାର ଉପରେ ଆମେ ଡିଟେଲ୍ସ କ୍ଲାସ୍ କର୍ମା ଯେତେବେଳେ ପ୍ରଫିଟ୍, ପରସେଣ୍ଟେଜ, ଲସ୍ ଆଣମା, ବୁଝିଲା କି ନାଇଁ ହେଲା? ଲେକିନ୍ ଖାଲି ଉପରେ ଉପରେ ଦେଖି ଦେଖି ଚାଲ। ଆଉ ଏଟା ବି ଡିଟେଲ୍ସ ହିଁ କରାହଉଛି, ବୁଝିଲା କି ନାଇଁ? ହଁ, ଦେଖ, ଏଠି ଏତିକି ହେଇଗଲା। ତ ତାରପରେ ଦେଖ, ମୁଇଁ ଏଇଟା କହୁଛି କି ଯଦି ଏଇ ପ୍ରୋସେସ୍ ଥିବା ତ ମୁଇଁ ସିଙ୍ଗଲ ଡିସକାଉଣ୍ଟ ଏଟାକେ କନଭର୍ଟ କରିପାରିବି। ବାକି ୟାର ଛଡ଼ା ଆଉ ଉପାୟ ଯଦି ଅଛି, ମୁଇଁ କହୁଛି କି ଫାର୍ଷ୍ଟରେ 18,000 ଟଙ୍କାର ସୋଫା ଥିଲା, ମୁଇଁ ଛାଡ଼ିଲି କେତେ, ଏପ୍ରୋକ୍ସିମେସନ୍ କେତେ କାମରେ ଆସେ ମୁଇଁ ତମକୁ ଦେଖାଉଛି। ଦେଖ, କାହିଁକି ଏଠି ପଏଣ୍ଟରେ 28 ଦେଇଛି, 00 ଦେଇଛି, 20 ଦେଇଛି, 00 ଦେଇଛି, ଲାଷ୍ଟ ଏଠି ଶୂନ ଦେଇଛି, ଏଠି ବି ଶୂନ ଦେଇଛି। ତ ଏନ୍ତା ଟ୍ରାଏ କର କି ଏପ୍ରୋକ୍ସିମେସନ୍ରେ ହେଇଯିବା। ଦେଖ, ମୁଇଁ ଟ୍ରାଏ କରୁଛି। 18,000 ହେଲା ଫାର୍ଷ୍ଟରେ, ମୁଇଁ କେତେ ପରସେଣ୍ଟ ଛାଡ଼ୁଛି? ଫାର୍ଷ୍ଟଟା 10%। 10% ମାନେ 10 ଭାଗରୁ ଏକ ଭାଗ ଛାଡ଼ିଦେଲି, ତ ଲଗେଇଲି କେତେ ଭାଗ? 9 ଭାଗ। ସେକେଣ୍ଡ କେସ୍ରେ 5%। 5% ମାନେ 20 ଭାଗରେ ଏକ ଭାଗ ଛାଡ଼ିକି 19 ଭାଗ ଲଗେଇବି। 5% ମାନେ କେତେ କି 1/20। ତାରପରେ ସେ କହିଲା କି 2% ଛାଡ଼ବି। 2% ମାନେ 50ରେ 1 ଛାଡ଼ବି, ଆଉ ଲାଗବା 49। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତ ମୁଇଁ କାଣା କହୁଛି ଦେଖ, 50 ଗୁଣନ 2 କରିବିଲେ 100 ଆଉ ଗୋଟେ ଶୂନ, ମାନେ ତିନିଟା ଶୂନ ତ କଟିଗଲା। ହେଇପାରିଲା କି ନାଇଁ ହେଇପାରିଲା? ଏଠି ବାଇ 10 ଅଛି, ମାନେ ଗୁଟେ ଛାଡ଼ିକି ଦଶମିକ ଆସବା, ଦୁଇଟା ଛାଡ଼ିକି ଦଶମିକ ବାଲା ତ ଆନ୍ସର ବିଲକୁଲ କେବେ ହୁଏ ନାହିଁ। ଗୁଟେ ଛାଡ଼ିକି ଦଶମିକ ଆସବା, ଗୁଟେ ଛାଡ଼ିକି ଦଶମିକ, ଏଇ ସବୁ ତ ବିଲକୁଲ ଗୁଟେ ଛାଡ଼ିକି ଦଶମିକ ନାଇଁ ନା। ତ ଆନ୍ସର ତ ସିଧା ସିଧା ଇଏ ହିଁ ହେଇଯିବା, ହେଲା କି ନାଇଁ ହେଲା କି? ତ ଦେଖ, ମୁଇଁ କାଣା କହୁଛି ଦେଖ, ଆଗରେ ତ କେହି ଶୂନ କଟବା ବାଲା ବି ନାଇଁ ନ। 8 9 72, 2 ଆସିଲା, 9 ଦୁଗୁଣ 18, 8 ଆସିଲା, 8 9 72, 2 ଆସିଲା। ଲାଷ୍ଟରେ 2 ଥିବା ଆଉ ଗୋଟେ ଛାଡ଼ିକି ଦଶମିକ ଥିବା, ମାନେ 0.2 ଲାଷ୍ଟରେ ଆସିବା କଥା। କେନ୍ଟାରେ ଲାଷ୍ଟରେ 0.2 ଆସୁଛି କି ଏଇଟାରେ। ତ ଏତେ ସବୁ ମୁଇଁ ତାମଝାମ କାହିଁ କରିଯିବି ମତେ ବତାଅ? ତମେ ଭାବ କି ଏଇସବୁ ମୁଇଁ ଘୁଷିଛି ଆଉ ଆପ୍ଲାଏ କରିବି, କିଛି କାମର ଅଛି? ସିଧା ସିଧା ତ ଏଇଟାରେ କରବ, ଆନ୍ସର ବାହାରବା। ହେଇପାରିଲା କି ନାଇଁ କି? ଆଉ ଏଇଠି ଏକ୍ଜାମ ହଲ୍ରେ କାହାକେ ଦେଖିବ କି ତମେ? କାହାକେ ଇମ୍ପ୍ରେସ୍ କରିବାର ଥୋଡ଼ି ଥିବା। ହଁ, ଯେତେ ଜଲ୍ଦି କରିପାରବ ସେତିକି ତମର ଲାଗି ଭଲ, ହେଲା କି ନାଇଁ? କାହାକେ ଆସିକି ରଫ୍ ଦେଖିକି ଥୋଡ଼ି ବାହାଦୁରୀ ମାରବ କି ଦେଖ ମୁଇଁ ଏତେ ଜଲ୍ଦି ଜଲ୍ଦି କରି ପକେଇଲି, କେହି ଦେଖନ୍ ନାହିଁ, ହେଲା କି ନାଇଁ? ଦେଖ ତାରପର question, the ratio of copper and gold in first and second alloy are 3:4 and 2:5 respectively. 14 kg of the first alloy is mixed with 21 kg of second alloy. Find the ratio of copper and gold respectively in the new mixture. କୁହାଯାଇଛି କି ପ୍ରଥମ ଆଉ ଦ୍ୱିତୀୟ ମିକ୍ସଚରରେ ତମ୍ବା ଆଉ ସୁନାର ଅନୁପାତ ଯଥାକ୍ରମେ 3:4, 2:5 ରହିଛି। ପ୍ରଥମ ମିଶ୍ରଣର 14 କିଲୋ ଏବଂ ଦ୍ୱିତୀୟ ମିଶ୍ରଣର 21 କେଜି ମିଶାଗଲା। ମାନେ ତମେ କହିବ କି ଗୋଟେ ମିଶ୍ରଣ ଏଇଟା ଥିଲା, ହାଲକା ଚିତ୍ରରେ ବତଉଛି, ବାକି ଆମେ ଏନ୍ତା ନାଇଁ କରୁ, ଆମେ ଜଲ୍ଦି ଜଲ୍ଦି ଟିକେ କର୍ମା। ଏଠି କିଏ କିଏ ଥିଲା? ଗୋଲ୍ଡ ଆଉ କପର। କପର ଆଉ ଗୋଲ୍ଡ ଏଠି ବି ଅଛି, ଆଉ ଗୋଟେ ଜିନିଷ ଅଛି, ଏଠି ବି କପର ଆଉ ଗୋଲ୍ଡ ଅଛି। ମୁଇଁ ଖାଲି ଫାଷ୍ଟ କୋଶ୍ଚିନ୍ ବୁଝେଇ ଦଉଛି। ଇଏ ଗୋଟେ ପ୍ରକାର ଏଲୟ, ଇଏ ଗୋଟେ ପ୍ରକାର ଏଲୟ। ଏଇ ଏଲୟରେ କେତେ କେତେ ରେସିଓରେ ଅଛନ୍? 3:4ରେ, ମାନେ କପର 3 ଭାଗ ଥିବା ତ ଗୋଲ୍ଡ ଥିବା 4 ଭାଗ। ଏଠି କେତେ ଅଛନ୍? ଇଏ 2:5ରେ ଅଛି। କପର 2 ଭାଗ ଥିବା ତ ଇଏ ଥିବା 5 ଭାଗ। ହେଲା କି ନାଇଁ ହେଲା? ଏଇ ଦୁଇଟାକେ ତରଳେଇକିନା ମୁଇଁ ମିଶେଇବି। ବାକି କେନ୍ତା ମିଶେଇବି? ଫାଷ୍ଟରୁ ନେବି 21 କେଜି, ଏଇଠୁ ନେବି 14 କେଜି, ଏଇଠୁ ନେବି ମୁଇଁ 14 କିଲୋ, ଆଉ ଏଇଠୁ ନେବି 21 କିଲୋ। ଆଉ ଏଇ ଦୁଇଟାକେ ନା ମୁଇଁ ମିକ୍ସ କରେଇଦେବି, ଦୁଇଟାକେ ମିକ୍ସ କରେଇବି ଦୁଇଟାକେ। ଆଉ ମିକ୍ସ କରିଲା ପରେ ଯେନ୍ ନୂଆ ମିକ୍ସଚର ଆସବା, ସେଟାରେ ମୋତେ ଗୋଲ୍ଡ ଆଉ କପରର ରେସିଓ ଦରକାର। ମାନେ ଏଠି ମୋତେ କହିଛି car car copper and gold, copper and ଗୋଲ୍ଡର ମୋତେ ରେସିଓ ଦରକାର କି କେତେ ହେବା। ଏ କୋଶ୍ଚିନ୍ କେନ୍ତା କରା ହୁଏ କି ମିକ୍ସଚର ଏଣ୍ଡ ଲିଗେସନ୍ କରିଦେମା ଆମେ। ମିକ୍ସଚର ଏଣ୍ଡ ଲିଗେସନ୍ କେନ୍ତା କର୍ମା? କାହାରି କେ ବି ନେଇକି ଚାଲ। ମୁଇଁ ଫାଷ୍ଟ ନେବି କପର ଆଉ ଗୋଲ୍ଡ ନେଇଛି ନା, ତ ମୁଇଁ ଫାଷ୍ଟ ଦେଖିବି କି କପର କେତେ ଅଛି। ଯଦି କପର ଆଉ ଗୋଲ୍ଡର ରେସିଓ ହେଲା 3:4, ମାନେ କପର ଯେତେବେଳେ 3 ଭାଗ ଥିବା, ଗୋଲ୍ଡ ସେତେବେଳେ 4 ଭାଗ ଥିବା, ତ ଟୋଟାଲ ମିଶିକି କେତେ ଭାଗ କି? ଟୋଟାଲଟା କେତେ ହେବା କି? ଏଇ ଭିତରେ ଟୋଟାଲଟା 7 ଭାଗ ହେବା କି? ଟୋଟାଲ 7 ଭାଗରୁ ମୁଇଁ କହିପାରିବି ନା କପର ଅଛି 3 ଭାଗ। ତ ମୁଇଁ ଫାଷ୍ଟ ଲେଖିଲି 7 ଭାଗରୁ 3 ଭାଗ ଅଛି କପର। ଆଉ ସେଇଟା କେତେ ଭାଗ ମିଶା ହେଇଛି? ଫାଷ୍ଟ ପାର୍ଟଟା ମୁଇଁ କେତେ ମିଶେଇଛି? 14 କେଜି ମିଶେଇଛି। ତ ଏତାର ମୁଇଁ 14 କେଜି ମିଶା ହେଇଛି। ଏତିକି ଲାଗି ନେଲା। ସେକେଣ୍ଡଟା ଏଇଠି ମତେ ବତାଅ, ଏଇଠି ସିଏ କେତେ ଅଛି? ତମେ କହିବ କି 5 2 ମିଶିକି ଟୋଟାଲ 7, ବାକି ସେ ଭିତରେ କପର 2, ହେଲା କି ନାଇଁ? ତ ତମେ କହିବ କି ଏଠି 2/7 ଅଛି। ବାକି ଏଟା କେତେ କେଜି ମିଶା ହେଇଛି? ଏଟା ମିଶା ହେଇଛି 21 କିଲୋ, 21 କେଜି। ତ ଏଇ ଦୁଇ ଜଣଙ୍କର ଅନୁପାତ କେତେ ହେବା କି? ତଳ ଦୁଇଟାର ନା ଅନୁପାତ ବାହାରେ। ତ ଇଏ ଆସବା 7ରେ କାଟିବେଲେ 7 ଦୁଗୁଣେ 14, ଆଉ ଇଏ ଆସବା 7 ତିରି 21। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଏଇ ଦୁଇଟାକେ ମଲ୍ଟିପ୍ଲାଏ କର, ଇଏ ଆସବା କେତେ? 3 ଦୁଗୁଣେ 6/7, ମଲ୍ଟିପ୍ଲାଏ କଲେ ହେଲା 6/7। ଏଠି ମଲ୍ଟିପ୍ଲାଏ କଲେ ଇଏ ବି ହେବା 6/7। ଯଦି ଦୁଇଟାକେ ଗୁଣନ କରିଦେବ, ଏଠି ବି 6/7, ଏଠି ବି 6/7, ଦୁଇଟାକେ ମିଶାଅ, 6 ଆଉ 6/7 ମିଶିକି 12/7। କେତେ ହେଲା? 12/7। ବାକି ସେଟା ହରଣ ହେବା କାର ସାଙ୍ଗରେ? 3 ଆଉ 2 ମିଶିକି 5ରେ ହରଣ ହେବା, ତ ଗୁଣନ 5, ତ ହେବା କେତେ? 12 ବାଇ 7 ପଞ୍ଚା 35। ତ ଟୋଟାଲ 35 ଭାଗରୁ 12 ଭାଗ ଥିବା କପର। 12 ଭାଗ ଯଦି କପର ରହିଲା, 12 ଭାଗ, 35 ଭାଗରୁ ଯଦି 12 ଭାଗଟା କପର ରହିଲା, ତ ବାକି 23 ଭାଗ ମତେ ବତାଅ ଗୋଲ୍ଡ ରହିବା କି? କପର ଆଉ ଗୋଲ୍ଡ। ତ ଆନ୍ସର କେତେ ହେବା? 12:23, 12:23, 12:23, 12:23। ଇଏ ତ 23:12, ଇଏ ବି ନାଇନ, ଇଏ ବି ନାଇନ। ଇଏ ବୋଧେ 12:23 ହେବାର ଥିଲା, ଭୁଲ ଲେଖାଯାଇଛି। ଇଏ 12:23 ହେଲା କି ନାଇଁ? ଯଦି ନାଇନ ତ ଆନ୍ସର 12:23 ହିଁ ହେବା। ବୁଝିହେଲା କି ନାଇଁ ହେଲା? କାହିଁକି ପ୍ରିଣ୍ଟିଂ ମିଷ୍ଟେକ୍ ବୋଧେ ହେଇଥିବା ଏଇଠି। ହେଲା ତ? ସାମ୍ନାରେ କେହି ନାଇନ କୋଶ୍ଚିନ୍ ଦେଖବାର ଲାଗି, ନହେଲେ ପଚାରି ବି ଦେଇତି କି କୋଶ୍ଚିନ୍ ଦେଖିକି ବତା ବୋଲିକି। ଚାଲ, ତାପରେ ନେକ୍ସଟ କୋଶ୍ଚିନ୍ ଦେଖମା। ଏଠି କୁହାଯାଇଛି କି P can do a piece of work in 200 days, Q and R can do the same work in 100 days. P, Q and R started the work together and they worked together for 40 days, and then Q left the work and P and R, କାଣା ଲେଖିଛି, P and R together finish the remaining work in 40 days. Find the number of days in which Q alone can do the total work. କେଡ଼େ ବଡ଼ କ୍ୱେଶ୍ଚିନ୍ ହେଲା ତ? ଦେଖ ଏଇଠି, ଏଇଟା ଛୋଟିଆ କରିଦଉଁ। ଦେଖାଯାଉଛି? ନାଇଁ ଦିଶବା ତ କମେଣ୍ଟ ସେକ୍ସନରେ ବତେଇବ, ହେଲା କି ନାଇଁ? ଲାଇଭ୍ କ୍ଲାସ୍ ତ କରବା ନାଇଁ, ରେକର୍ଡିଂ କରିକି ପଠଉଛୁ, ହେଲା କି ନାଇଁ? ଯାହା ପ୍ରୋବ୍ଲେମ୍ ତ କମେଣ୍ଟ ସେକ୍ସନରେ ବତଉଥିବ। ଏଠି କୁହାଯାଇଛି କି P 200 ଦିନରେ ଗୋଟିଏ କାମ କରିପାରିବେ। କେତେ ରେସ୍ପେକ୍ଟରେ ଲେଖା ହେଇଛି ଦେଖ। ଲେଖା ହେଇଛି କି P 200 ଦିନରେ ଗୋଟିଏ କାମ କରିପାରିବେ, Q ଏବଂ R 100 ଦିନରେ ସମାନ କାମ କରିପାରିବେ। P, Q ଏବଂ R ଏକାଠି କାମ ଆରମ୍ଭ କରିଥିଲେ ଏବଂ ସେମାନେ 40 ଦିନ ପର୍ଯ୍ୟନ୍ତ ଏକାଠି କାମ କରିଥିଲେ ଏବଂ ତାପରେ Q କାମ ଛାଡ଼ିଦେଲେ ଏବଂ P ଏବଂ R ମିଳିତ ଭାବେ 40 ଦିନ ମଧ୍ୟରେ ଅବଶିଷ୍ଟ କାର୍ଯ୍ୟକୁ ଶେଷ କରିଥିଲେ। ଜଣାନ୍ତୁ କେତେ ଦିନ ଯେଉଁଥିରେ Q ହିଁ ସମୁଦାୟ କାର୍ଯ୍ୟକୁ ଶେଷ କରିପାରିବ। ତ ମୁଇଁ କହୁଛି କି ଏଠି ଯଦି କିଏ P ଏକଲା ଯଦି କରିଥିତା, ଯଦି P ଏକଲା କାମ କରିତା, ତ ତମେ କହିବ କି ସେ 200 ଦିନେ କରିଦେଇତା, 200 ଦିନେ କରିଦେଇତା। ବାକି ସେ କହିଛି କି Q ଆଉ R ଯଦି ମିଶିକି କରବେ, ତେବେ 100 ଦିନେ କରିଦେବେ। ତ ମୁଇଁ ଟୋଟାଲ ୱାର୍କ ଗୋଟେ ଏଜ୍ୟୁମ୍ ନେଇକି କଲି କି ଟୋଟାଲ କାମଟାକେ ମୁଇଁ 200 ମାନିଗଲି। ଏ ଦୁଇଟାର LCM ନେଇଯାଅ, ଟୋଟାଲ କାମ ମାନିଲି। ତ ଯଦି 200 ଦିନରେ କଲା, ତ ଗୋଟେ ଦିନରେ ଗୋଟେ ଗୋଟେ କରୁଥିବା, ଇଏ ଗୋଟେ ଦିନରେ ଦୁଇ ଦୁଇଟା କରୁଥିବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଫାର୍ଷ୍ଟ ଏତିକି ମୁଇଁ ଏଫିସିଏନ୍ସି ଜାଣିପାରିଲି। ତାରପରେ କ୍ୱେଶ୍ଚିନ୍ଟାକେ ଆଉଥରେ ପଢ଼େ। P, Q and R started the work together and they work together for 40 days. ଏମାନେ ସବୁ ତିନି ଜଣ ମିଶିକିନା କାମ କଲେ। ତିନି ଜଣ ମିଶିକି କେତେ ଦିନ କାମ କରିଛନ୍? 40 ଦିନ କାମ କରିଛନ୍। କେତେ ଦିନ କାମ କରିଛନ୍? 40 ଦିନ। ଯଦି ଇଏ ଗୋଟେ ଦିନରେ ଗୋଟେ ବନେଇଲା, ଇଏ ଗୋଟେ ଦିନରେ ଦୁଇଟା ବନେଇଲା, ଦୁଇ ଜଣ ମିଶିକି ବନେଇଥିଲେ ତିନିଟା ବନେଇଥିଲେ। 40 ଦିନେ କେତେଟା ବନେଇବେ? 40 ତିରି 120ଟା ବନେଇଦେଲେ। ତ ବାକି ବଳିଲା କେତେଟା କାମ? ଆଉ 80ଟା କାମ ବଳିଛି। କେତେଟା କାମ ବଳିଛି ଆଉ? 80ଟା କାମ। ଏତିକି ହେଇପାରିଲା କି ନାଇଁ? ତାରପରେ ସେ କାଣା କହିଛି? And Q left the work and P and R, ସେଇ ଭିତରୁ Q ତାରପରେ ପଳେଇଲା। Q ତାରପରେ ପଳଉଛି 40 ଦିନ ପରେ ପରେ। ଆଉ P ଆଉ R together finish the remaining work. ତ ବାକି ବଳା କାମ ତ 80ଟା ଅଛି। ଏଟାକେ P ଆଉ R ଯଦି ସାରବେ, P ଆଉ R ମିଶିକି ସାରବେ, ତ କେତେ ଦିନେ ସାରିଦେବେ? 40 ଦିନେ ସାରିଦେବେ। ତ ଯଦି 40 ଦିନରେ 80ଟା କାମ ସାରିଲେ, ତ ଗୋଟେ ଦିନ ପିଛା ସେମାନେ ଦୁଇଟା ଲେଖା କାମ କରିଥିବେ। ଗୋଟେ ଦିନେ କେତେଟା କାମ କରିଦେଇଥିବେ? ଦୁଇ ଦୁଇଟା। ତ P ଆଉ R ମିଶିକି ହେଲା 2, P ଆଉ R ମିଶିକି ହେଲା 2। ମୁଇଁ ଜାଣିଛି P ର କେତେ? 1। ତ R ର ବି 1 ହେଲେ ନା 2 ହେବା। ଆରେ, P ଗୋଟେ କାମ କରୁଥିଲା, ଏଠି ତ ମୁଇଁ ଜାଣିନି ନା କିଏ କେତେଟା କାମ କରୁଥିଲେ। ତ ଏଠୁ ଜଣା ପଡ଼ିଲା କି P ଗୋଟେ କାମ କରୁଛି, ବାକି P ଆଉ R ମିଶିକି ଦୁଇଟା କାମ କରୁଛନ୍। ତ P ର ଯଦି ଗୋଟେ, ତ R ର ବି ଗୋଟେ। ଆଉ Q ଆଉ R ମିଶିକି ଦୁଇଟା, ତ Q ର କେତେଟା? Q ର ବି ଗୋଟେ, ମାନେ Q ର ଗୋଟେ କାମ ଥିବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତାପରେ ସେ କହିଲା କି Q ଏକଲା କେତେ ଦିନରେ କାମ ସାରିତା ଯଦି କରିଛି ତାହେଲେ। ତ ଟୋଟାଲ କାମ ଥିଲା 200ଟା, Q ଗୋଟେ ଦିନେ ଗୋଟେ ଗୋଟେ କରୁଥିଲା, ତ ତାକେ କେତେ ଦିନ ଲାଗି ଯାଇତା? 200 ଦିନ ଲାଗି ଯାଇତା ସାରବାର ଲାଗି। ତ ଆନ୍ସର କେତେ ହେଇଯିବା ଏଇଠି? 200 ଡେଜ୍ ହେଇଯିବା ଆନ୍ସର, ମାନେ ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବା। ହେଇପାରିଲା କି ନାଇଁ ହେଇପାରିଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଲା କି if a shopkeeper offer 10% discount, he makes a profit of 10%. Under the same condition, if he offer a 25% discount, then how much percent of offer, sorry, how much percent profit or loss will he get? ଯଦି କୌଣସି ଦୋକାନୀ 10% ରିହାତି ଦିଅନ୍ତି, ତେବେ ସେ 10% ଲାଭ କରିଥାନ୍ତି। ସମାନ ସର୍ତ୍ତରେ ଯଦି ସେ 25% ରିହାତି ପ୍ରଦାନ କରନ୍ତି, ତେବେ ସେ କେତେ ପ୍ରତିଶତ ଲାଭ କିମ୍ବା କ୍ଷତି କରିପାରିବେ? ଏଇଟା କୋଶ୍ଚିନ୍ ଦିଆହେଇଛି। ତ ୟାର ମାନେ କାଣା ମୁଇଁ ବତାଉଛି ଶୁଣ। ସେ କହିଲା କି ଯଦି କୌଣସି ଦୋକାନୀ 10% ରିହାତି ଦେଇଥାନ୍ତି, ମୁଇଁ 10% ଛାଡ଼ିଲା ପରେ ବି ନା 10% ଫାଇଦା ରଖିବି। ଆଉ ସେଇ ହିସାବରେ ହିଁ ଯଦି 25% ଛାଡ଼ିବି, କେତେର ଫାଇଦା ରଖିବି? ଆଉ ଏଇଠି ଜାଣିକି 25% ଫାଇଦା ଲସ୍ ଦେଇଦେଇଛି, ତମକେ ଲାଗବା କି ଏଟା ହେବା, ବାକି ଏଠି ରିଜନିଂ ନାଇଁ ଚାଲବାର ନା, ମ୍ୟାଥ୍ ହିଁ ଚାଲୁଛି। ତ ଦେଖ, ଆମେ ଏଠି କାଣା କର୍ମା? ଯଦି କୌଣସି ଦୋକାନୀ ରିହାତି ଦେଇଥାନ୍ତି 10%, ମୁଇଁ ଜାଣିଛି CP ବାଇ MRPର ଗୋଟେ ରିଲେସନ୍ ଥାଏ। CP ଆଉ MRPର ଗୋଟେ ରିଲେସନ୍ ଥାଏ। CP ହେଲା ହେଉଛି 100 minus discount percentage by 100 plus profit percentage କରବା ଆଉ ଆନ୍ସର ବାହାରବା। ପରସେଣ୍ଟେଜ ଲେଖବାର ଦରକାର ବି ନାଇଁ ନ, ଖାଲି ଆନ୍ସର ବାହାରବା, ହେଲା କି ନାଇଁ? କାହିଁକି ଲାଷ୍ଟରେ ପରସେଣ୍ଟେଜ ପରସେଣ୍ଟେଜ କଟିଯିବା। ତ ମୁଇଁ ଏଠି ଲେଖିପାରିବି CP ଆଉ MRPର ଯେନ୍ ରିଲେସନ୍ ଆସବା, 10% ଛାଡ଼ନ୍ ତ ଆସବା। ଏଇଠି ଯଦି 10 ମାଇନସ୍ କଲି ତ 100ରୁ 10 ଯିବା କେତେ ହେବା? 90 ବାଇ ଏଟା ଯଦି 10%ର ଫାଇଦା ତ 100 ପ୍ଲସ୍ 10 ହେଇକି କେତେ ହେବା? 110। ତ ଏଇଟା ତୁମର CP ଆଉ MRPର ରିଲେସନ୍ ହେଲା 9 ବାଇ 11। CP ଯେତେବେଳେ 9 ଥିବା, MRP ସେତେବେଳେ କେତେ ଥିବା? 11। ଏଇ ହିସାବରେ ତ ଥିବେ ନା ପୁରା। ସେକେଣ୍ଡ କେସ୍ରେ କହିଲା କି ଯଦି 25%ର ରିହାତି ଦିଆହେଲା, ଆଉ ଇଏ ତ ସବୁବେଳେ ସମାନ ଥିବା ନା, ଇଏ ତ ସବୁବେଳେ ସମାନ ଥିବା। ସେକେଣ୍ଡ କେସ୍ରେ କହିଛି 25%ର ରିହାତି ଦେଲା ମାନେ 100ରୁ 25 ମାଇନସ୍ ହେଇକି 75 ହେଇଗଲା। ଆଉ ବାଇ ଏଇଟା କେତେ ହେବା ମୁଇଁ ଜାଣିନି, ତଳଟା କେତେ ଥିବା ମୁଇଁ ଜାଣିନି, ଏଇଟା ହିଁ ତ ବାହାର କଲେ ପ୍ରଫିଟ୍ ବାହାରିଗଲା। ତ ଏଇଠି ଦେଖ ମୁଇଁ କାଣା କହୁଛି, ଇଏ 3 କାଟିବେଲେ 3 3 9, 3 କାଟିବେଲେ 25 3 75, ଏତିକି ହେଇପାରିଲା କି ନାଇଁ ପାରିଲା? ଆଉ 25 ଗୁଣନ 11 ଆସବା ଆଉ ହରଣ 3 ହେଇଯିବା, ତ ଏଇ ତାର ଭ୍ୟାଲୁ ବାହାରିଲା। କାହିଁକି 3ର ଭାଗ ଯଦି 25 ହେଲା ତ ଏକ ଭାଗର ଭ୍ୟାଲୁ କେତେ ହେବା? 25 ବାଇ 3। ମୋତେ 11 ଭାଗର ଭ୍ୟାଲୁ ବାହାର କରିବାର ଅଛି, ତ 25 ଗୁଣନ 11 ବାଇ ବା 25 ଗୁଣନ 3 ବାଇ 11। 25 ଗୁଣନ 11 କରବ ବୋଲେ କେତେ ହେବା? 275 ବାଇ 3। ଯଦି 3 କାଟବ ବୋଲେ କେତେ ଆସବା? ଆସବା କେତେ? 3 ଅଷ୍ଟା 24, 3 ନୂଆ 27 ଆସିଲା, 3 ନୂଆ 27। ଆଉ ବଳିଲା କେତେ? ଆଉ ରହିଛି 5, ତ 3 ଏକେ 3, 2 5, ମାନେ 0.66। ଏତିକି ହେଲା କି ନାଇଁ ହେଲା କି? 91.6666% ଆସବା। ତ ମତେ ବତାଅ, ଏଇଠି ନା ମାଇନସ୍ ହେଇକି ଆସୁଥିବା, କାହିଁକି ଇଏ 100ରୁ କମି ଯାଇଛି, 100ରୁ ଯେତିକି କମ ହେଇଛି ନା ସେଇଟା ଲସ୍ ଅଛି। ତ ଏଇଠି ଯଦି 0.33 ମିଶେଇ ଦେବି ତ ଇଏ 92 ହେଇଯିବା। 92ରେ ଆଉ କେତେ ମିଶେଇଲେ ହେବା? 8 ମିଶେଇଲେ 100। ତ ଆନ୍ସର କେତେ ହେବା? ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବା। 8.33%ର ଲସ୍ ହେଇଥିଲା, ହେଥିଲାଗି 100ରୁ 8.33 ମାଇନସ୍ କରିଥିଲେ ଆଉ 91.66 ବାହାରିଥିଲା। ବୁଝିଲା କି ନାଇଁ ହେଲା କି? ହେଇପାରୁଛି ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି find the greatest possible length which can be used to measure exactly the length 8 centimeter, sorry, 8 meter 75 centimeter, 1.75 meter, 12 meter 20 centimeter। ଏଠି କୁହାହେଲେ କି 8 ମିଟର 75 ସେଣ୍ଟିମିଟର, 1.75 ମିଟର ଆଉ 12 ମିଟର 20 ସେଣ୍ଟିମିଟର ଦୈର୍ଘ୍ୟ ମାପିବା ପାଇଁ ବୃହତ୍ତମ ହୋଇପାରୁଥିବା ସର୍ବୋତ୍ତମ ସମ୍ଭାବ୍ୟ ଦୈର୍ଘ୍ୟ ଖୋଜନ୍ତୁ। ମାନେ ମୁଇଁ କହୁଛି କି ଯଦି ଏଇ ସବୁ ଜିନିଷକେ ମୁଇଁ ମାପି ପାରବି ଆଉ ତାର ଲାଗି ବୋଲିକି ଗୋଟେ ମେଜର ଏନ୍ତା ମତେ ତିଆରି କରବାର ଥିବା, ତ ଏଇ ନମ୍ବର ମାନଙ୍କର ମତେ କାଣା ନେବାର ଥିବା? HCF ବନେଇଦେଲେ ଆନ୍ସର ବାହାରିଯିବା। ତ ମୁଇଁ ଏମାନଙ୍କର HCF ଖାଲି ବାହାର କରେ। ଫାର୍ଷ୍ଟ କେତେ ଦେଲା? 8 ମିଟର 75 ସେଣ୍ଟିମିଟର, ତାମାନେ 875 ସେଣ୍ଟିମିଟର ହେଇଗଲା। ସମସ୍ତଙ୍କର ୟୁନିଟ୍ ସମାନ କରବାର ଅଛି, ସବୁକେ ସେଣ୍ଟିମିଟରରେ ମୁଇଁ ଆଣି ଆସିବି, ବୁଝିଲା କି ନାଇଁ କି? ସମସ୍ତଙ୍କୁ ମୁଇଁ ସେଣ୍ଟିମିଟରରେ ଆଣି ଆସିବି, ହେଲା ତ? ସେକେଣ୍ଡଟା କେତେ ଆସବା? 175 ସେଣ୍ଟିମିଟର, 175 ସେଣ୍ଟିମିଟର। ତାରପରେ ଆସବା 1220 ସେଣ୍ଟିମିଟର, ହେଲା କି ନାଇଁ ହେଲା? ତ ଯଦି ମୁଇଁ HCF ବାହାର କରବି, HCF ତ ସବୁ ନମ୍ବର ଭିତରେ ଥିବାର କଥା। ତ 10 ତ କେବେ ବି ହୁଏ ନାଇଁ, ଆଉ 20 ବି କେବେ ବି ହୁଏ ନାଇଁ, କାହିଁକି ୟାଙ୍କର ଭିତରେ ଲାଷ୍ଟରେ ଶୂନ ଶୂନ ତ ନାଇଁ ନ। ତ 10 ହୁଏ ନାଇଁ କି 20 ବି ହୁଏ ନାଇଁ, ସରିଲା ଏଇଟା। ତାରପରେ କାହାକେ ମୁଇଁ ଚେକ୍ କରବି? 15କେ। ମୁଇଁ ଯଦି 15ରେ କାଟବି, 15ରେ 15 ପଞ୍ଚା 75, ଆଉ ରହିଲା 85। 15ରେ ଇଏ ବି କଟେ ନାଇଁ, ତ ଇଏ ବି ନାଇଁ ହୁଏ। ଆରେ HCF ମାନେ ସବୁ ନମ୍ବରରେ କଟବା କଥା ସିଏ। ତ ଇଏ ଆନ୍ସର କିଏ ହେବା? ଯିଏ ବଳିଗଲା ଲାଷ୍ଟରେ 5 ବଳିଛି, ତ 5 ଆନ୍ସର ହେଇଗଲା କି ନାଇଁ ହେଲା? ମୁଇଁ ବିଲକୁଲ HCF ବାହାର କରେ ନାଇଁ, ଏଲିମିନେସନରେ ସିଧା କାଟି ଦେଇ ପାରବି କି ଆନ୍ସର 5 ହେବା। ହେଇପାରିଲା କି ନାଇଁ ହେଇପାରିଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି Sohan borrow money at the rate of 20% per annum on compound interest. Interest was compounding annually and he paid in it three equal installment. Each installment was to be paid at the end of every year. If each installment was rupee 1250, then the money borrowed by Sohan was nearest integral value. ମାନେ ମତେ ପୁରା ପାଖାପାଖି ନମ୍ବର ବାହାର କରବାର ଅଛି, ପୁରା ନମ୍ବର ବାହାର କରବାର ନାଇଁ ନ। ଏଠି କେନ୍ଟା କାମ କରବା? ଆପ୍ରୋକ୍ସିମେସନ କାମ କରବା। ଏଠି କ୍ୱେଶ୍ଚିନ୍ କୁହାଲା କି ସୋହନ ସୋହନ ଚକ୍ରାନ୍ତ ସୁଧ ଉପରେ ବାର୍ଷିକ 20% ହାରରେ ଋଣ ନେଇଥାନ୍ତି। ବାର୍ଷିକ ସୁଧ ବଢ଼ୁଥିଲା ଏବଂ ସେ ଏଥିରେ ତିନୋଟି ସମାନ କିସ୍ତି ପୈଠ କରିଥିଲେ। ପ୍ରତ୍ୟେକ କିସ୍ତି ପ୍ରତିବର୍ଷ ଶେଷରେ ପୈଠ କରିବାର ଥିଲା। ଯଦି ପ୍ରତ୍ୟେକ କିସ୍ତି 1250 ଟଙ୍କା ଥିଲା, ତେବେ ସୋହନଙ୍କ ଦ୍ୱାରା ଋଣ ହୋଇଥିବା ଟଙ୍କା ଥିଲା କେତେ? ପ୍ରିନ୍ସିପାଲ ମୋତେ ବାହାର କରିବାର ଅଛି। ଏ କୋଶ୍ଚିନ୍ର ମାନେ ହେଲା ମୋତେ ପ୍ରିନ୍ସିପାଲ ବାହାର କରିବାର ଅଛି। ଇନଷ୍ଟଲମେଣ୍ଟ ଦିଆହେଇଛି। ଇନଷ୍ଟଲମେଣ୍ଟ କେତେ ଦିଆହେଇଛି? ଇନଷ୍ଟଲମେଣ୍ଟ ଦିଆହେଇଛି 1250। ରେଟ୍ ପରସେଣ୍ଟେଜ ମୋତେ ଦିଆହେଇଛି। ରେଟ୍ ପରସେଣ୍ଟେଜଟା କେତେ ଦିଆହେଇଛି? 20%। ଆମେ ତିନିଟା ଇକ୍ୱାଲ୍ ଇନଷ୍ଟଲମେଣ୍ଟ ଦେଇଛି। କେତେଟା ଇନଷ୍ଟଲମେଣ୍ଟ ଦେଇଛି? ତିନିଟା ଇକ୍ୱାଲ୍ ଇନଷ୍ଟଲମେଣ୍ଟ। ଯେବେ ବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାଲା ଇନଷ୍ଟଲମେଣ୍ଟ ଥିବା ନା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାଲା, ସିଧା ପ୍ରୋସେସ ଜାଣ। 20%ର ମାନେ କେତେ? 20%ର ମାନେ ହେଲା 1/5। ମାନେ ପାଞ୍ଚ ଭାଗର ଯଦି 20% ବାହାର କରିବି ତ ଏକ ଭାଗ ବାହାରବା। ତ ମୁଇଁ କହୁଛି କି ପାଞ୍ଚ ଭାଗରେ ଏକ ଭାଗ ମୁଇଁ ସୁଧ ଦେଇ ଦେଇ ଫେରେଇବି। ଫାର୍ଷ୍ଟ ବର୍ଷରେ 5ରୁ 6 ହବା, ଏଟା ଫାର୍ଷ୍ଟ ଇୟରରେ। ବାକି ଯେତେବେଳେ ସେକେଣ୍ଡ ବର୍ଷ ଆସିବି, ସେ ପାଞ୍ଚଟା ହେଇଯିବା 25, ତାର ସ୍କୋୟାର ହେଇଯିବା, ଆଉ ଇଏ ହେଇଯିବା 36। ଯଦି ଥାର୍ଡ ଇୟର ଆସିବି ତ 25ଟା ହେଇଯିବା 216, ଓ ସରି, 25ଟା ହେଇଯିବା କେତେ? ଆଉ ଥରେ 5 ହେଇଯିବା, 5 ନା 25 ପଞ୍ଚା 125। ଇଏ ହେଇଯିବା କେତେ? 125, ଆଉ ଇଏ ହେଇଯିବା 216। ବହୁତ ସାରା କ୍ଲାସ୍ କରି କରି ନା ମୁହଁ ବି ବସିଗଲାଣି, ହେଲା କି ନାଇଁ ହେଲା? ଦେଖ ତ, ଏତିକି ହେଇପାରିଲା। ବାକି ସେ କହିଲା କି ଲାଷ୍ଟ କିସ୍ତିର ତ ତୁମେ ଏଇଟା ଦେବ ନା ଆଉ ସୁଝିଯିବା। ଲାଷ୍ଟ କିସ୍ତି ଯେନ୍ ଦେବ ତ ତୁମେ ଏଇଟା ଦେବ ଆଉ ତୁମର ପଇସା ସୁଝିଲା। ତ ସବୁବେଳେ ସମାନ ହିଁ କିସ୍ତି ଥିବାର କଥା। ଆଉ କିସ୍ତି ତ ସମାନ ନାଇଁ ନ। ଯଦି ମୁଇଁ ଏଇଟା ଲାଷ୍ଟ କିସ୍ତି ଦେଇକି ମୋର ପଇସା ସରିଯାଇଛି, ତ ଏଇ କିସ୍ତି ସବୁ ସମାନ ନାଇଁ ନ। ତ ମୁଇଁ ଏଇମାନକେ ବି 216 ସାଙ୍ଗରେ ସମାନ କରିବି। ତ ଏଇଠି କେତେ ଗୁଣନ କଲେ 216 ହେଇଯିବା? 6 ଗୁଣନ କଲେ 216। ଯଦି ଏଇ ଭାଗରେ 6 ଗୁଣନ କଲି ତ ଏଠି ବି 6 ଗୁଣନ କରିଦେବି, ହେବା କି ନାଇଁ ହେବା? ଉପରେ କେତେ ଗୁଣନ କଲେ 216 ହେବା? 36 ଗୁଣନ କଲେ। ତ ଏଇଠି ବି କେତେ ଗୁଣନ ହେବା? 36। ଏତିକି ହେଇପାରିଲା କି ନାଇଁ ପାରିଲା? ତ ଦେଖ, ସବୁଠି 216, 216, 216 ହେଇଗଲା। ତ ମୋର 216ଟା ହେଲା ଇନଷ୍ଟଲମେଣ୍ଟ। 216ଟା କାଣା ହେଲା? ଇନଷ୍ଟଲମେଣ୍ଟ। ଏତିକି ହେଇପାରିଲା କି ନାଇଁ ପାରିଲା? ତ ମୋର ପ୍ରିନ୍ସିପାଲଟା କେତେ ଥିଲା ଏଇଟା ମୁଇଁ ଦେଖେ। ଫାର୍ଷ୍ଟରେ କେତେ ହେବା? 36 ଗୁଣନ 5, 36 ଗୁଣନ 5 180। ତ ଫାର୍ଷ୍ଟ ବର୍ଷର ଯଦି ପ୍ରିନ୍ସିପାଲ ଥିଲା 180, ତ ମୁଇଁ 216 ଫେରେଇଲି। ସେକେଣ୍ଡ ବର୍ଷରେ ସେ ହେଲା କେତେ? 25 ଛକ 150। ତ ସେକେଣ୍ଡ ବର୍ଷରେ 150, ଥାର୍ଡ ବର୍ଷରେ 125, 125। ତ ଟୋଟାଲ ପ୍ରିନ୍ସିପାଲ କେତେ? ଇଏ ଆସିଲା 5, 8 5 ମିଶିକି 13, 2 15, 5, ଆଉ ଇଏ ଆସିବା 4। ତ ଟୋଟାଲ ପ୍ରିନ୍ସିପାଲ ହେଲା 455। ଯଦି 216ର ଭ୍ୟାଲୁଟା ହେଇଛି କେତେ? 1250। କେତେ ହେଇଛି? 1250 ଟଙ୍କା ହେଇଛି। ତ ମତେ ବତାଅ, 455ର ଭ୍ୟାଲୁଟା କାହାର ସାଙ୍ଗେ ସମାନ ହେବା? ଏତ୍କି ବାହାର କଲେ ଆନ୍ସର ବାହାରିଲା। ବୁଝିଲା କି ନାଇଁ? ତ ମୁଇଁ ଏଠି ଆପ୍ରୋକ୍ସିମେସନ ପୁରା ଲଗେଇବି। ଦେଖ ମୁଇଁ କାଣା କହୁଛି। ଏଠି ଥିଲା 21, ଏଠି ଥିଲା 45। 21 2 ଗୁଣେ 42 ହେଇତା କି? 21 ତିରି କରିଥିଲେ ତ 63 ହେଇଯାଇତା ନା, ତ ବେଶୀ ଅଧିକା। ତ ଏଟାର ବି ଲଗଭଗ 2 ଆସିତା। କେତେ ଆସିତା? 2। ତ 12 2 ଗୁଣେ 24, ଆଉ ଇଏ 50 50 ମିଶିକି ଆଉ 100, ମାନେ 2500ରୁ ତ ନମ୍ବରଟା ଅଧିକା ଥିବାର କଥା। 2500ରୁ ନମ୍ବରଟା ଅଧିକା ଥିବାର କଥା। କେନ୍ଟାରେ ଅଛି କି 2500ରୁ ଜଷ୍ଟ ଅଧିକା, ବେଶୀ ଅଧିକା ନାଇଁ। ତ 2400 ତ ହୁଏ ନାଇଁ, ଇଏ ତ 4000 ବହୁତ ଅଧିକା ହେଲା, ଇଏ 4800 ବହୁତ ଅଧିକା ହେଇଗଲା। ତ ଅପସନ୍ ଏ ତମ ରାଇଟ୍ ଆନ୍ସର ହେଇଯିବା, 2633 ଟଙ୍କା। ବୁଝିପାରୁଛ କି ନାଇଁ ପାରବାର କି? ଏପ୍ରୋକ୍ସିମେସନରେ ଆନ୍ସର ସରିଯାଉଛି। ହେଇପାରିଲା କି ନାଇଁ ହେଇପାରିଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଯେନ୍ଟା ହେବା ନାଇଁ ନା, ତୁମେ ଭିଡ଼ିଓକେ ବହୁତ ଟାଇମ୍ ରିପିଟ୍ କରିକି ଦେଖ, ଆନ୍ସର ହେଇଯିବା। ହେଲା କି ନାଇଁ? ତାରପରେ ଦେଖ, the difference between simple interest and compound interest compounded annually on a certain sum of money for 2 years at 4% per annum is rupee 801। 801, ଏଟା ଭୁଲ ଲେଖା ହେଇଛି, ହେଲା କି ନାଇଁ? 80 ଟଙ୍କା ହେବା। କେତେ ବା? 80 ଟଙ୍କା। The sum in rupee is, ମାନେ ଲେଖିଛି କି ବାର୍ଷିକ 4% ହିସାବରେ 2 ବର୍ଷ ପାଇଁ ନିର୍ଦ୍ଦିଷ୍ଟ ଅର୍ଥ ରାଶିରେ ବାର୍ଷିକ ସରଳ ଓ ଯୌଗିକ ସୁଧ। ଯୌଗିକ ସୁଧ ମାନେ ଏଇଟା ଚକ୍ରବୃଦ୍ଧି ସୁଧ, ବୁଝିପାରିଲ ତ? କମ୍ପାଉଣ୍ଡ ଲେଖିଦେଇଛି, ହେଲେ ଏଠି ଯୌଗିକ ଲେଖା ହେଇଛି। ମଧ୍ୟରେ ପାର୍ଥକ୍ୟ ହେଲା 801 ଟଙ୍କା। 801 ଟଙ୍କା ମାନେ 80 ଟଙ୍କା। ତାପରେ ରାଶି ହଉଛି କେତେ ଟଙ୍କା? କେତେ ଟଙ୍କା ହଉଛି ତୁମର, କେତେ ଟଙ୍କା ଅଣା ହେଇଥିଲା, ଏଇଟା ମତେ କୁହାହେଇଛି। ତ ମତେ ଏଠି ପ୍ରିନ୍ସିପାଲ ବାହାର କରବାର ଅଛି। କାଣା ବାହାର କରବାର ଅଛି? ପ୍ରିନ୍ସିପାଲ କେତେ ବାହାର କରବାର ଅଛି। ପ୍ରିନ୍ସିପାଲ ସବୁବେଳେ କେତେ ପରସେଣ୍ଟ ଥାଏ କି? ମାନେ ଯେନ୍ଟା ତୁମର କେନ୍ଟା ମୂଳଧନ, ଯେନ୍ ପଇସା ତୁମେ ବ୍ୟାଙ୍କରେ ରଖ କି ବ୍ୟାଙ୍କରୁ ତୁମେ ସୁଧ ଆଣ, ସିଏ ଥାଏ ମୂଳଧନ। ହେଲା କି ନାଇଁ ହେଲା? ସେ କେତେ ଥିବା? 100%। ହେଇପାରିଲା କି ନାଇଁ ହେଇପାରିଲା? ତ ପାଣି ଟିକେ ପିଇ ଦିଏ।
ଏତିକି ହେଲା କି 100% ପ୍ରିନ୍ସିପାଲ ଥିବା। ଯଦି ପ୍ରିନ୍ସିପାଲଟା 100% ହେଲା, ତ ଏଇଠି ଯେନ୍ ରେଟ୍ ପରସେଣ୍ଟେଜ ଦିଆହେଇଛି ନା, ଏଇଟା 4%। ରେଟ୍ ପରସେଣ୍ଟେଜ କେତେ ଦେଇଛି? 4%। କେତେ ପରସେଣ୍ଟ ଦିଆହେଇଛି? 4% ହେଲା ରେଟ୍ ପରସେଣ୍ଟେଜ। ଆଉ ଏଇଠି ତୁମକେ କୁହାହେଲା କି ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ 2 ବର୍ଷ ଲାଗି। ମୁଁ ତୁମକୁ ଫାଷ୍ଟରୁ କହୁଛି, ଯଦି 2 ବର୍ଷର SI ଆସବା, SI simple interest, ସିଧା ସିଧା 2R percentage ହେଇଯିବା। ବାକି 2 ବର୍ଷର ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସବା CI, ତ ଇଏ ଆସବା 2R point R square। ଏଇଠି ପଏଣ୍ଟ ପରେ ଦୁଇଟା ଡିଜିଟ୍ ନମ୍ବର ରହିବା। ତ ଏଇଠି 4ର ସ୍କୋୟାର କେତେ ହେବା? 16। ତ ତୁମେ କହିବ କି ଡିଫରେନ୍ସଟା ସିଧା ସିଧା ଆସବା 2.16%। ୟାର ଭ୍ୟାଲୁ 80 ସାଙ୍ଗରେ ସମାନ। କେତେ ସାଙ୍ଗରେ ସମାନ? 80 ଟଙ୍କା ସାଙ୍ଗରେ ସମାନ। ତ 100ର ଭ୍ୟାଲୁ କେତେ ହେବା? ମୋତେ ଏତ୍କି ବାହାର କରବାର ଅଛି, ଆନ୍ସର ବାହାରବା। ଏଠି ପଏଣ୍ଟ ପରେ ଦୁଇଟା ଶୂନ, ଦୁଇଟା ଡିଜିଟ୍ ଅଛି, ତ ଏଠି ଦୁଇଟା ଜିରୋ ଲଗାଅ, ପଏଣ୍ଟ ହଟଲା। ଏତ୍କି ହେଲା କି ନାଇଁ ହେଲା? 16ରେ କାଟିବି ହେଲେ 16 ପଞ୍ଚା 80, ଆଉ ଦୁଇଟା ଶୂନ। ତ ଏଠି ବି କେତେ ହେବା? 5ରେ ଦୁଇଟା ଶୂନ ଗୁଣନ ହେବା, ତାପରେ 5ରେ ଚାରିଟା ଶୂନ, 50,000 ତୁମର ଆନ୍ସର ହେଇଯିବା। ଅପସନ୍ ଏ ରାଇଟ୍ ଆନ୍ସର। ହେଇପାରିଲା କି ନାଇଁ ହେଇପାରିଲା? ନରେଶ, ପାଣି ଟିକେ ଆଣ ତ। ଗରମ କରିକି, ହଁ। ଦେଖ ତାରପରେ, the mark price of an item is 25% above its cost price. If it is sold for rupee 450 with a profit of 6.4%, then the discount percentage closest to. Question ନା ବହୁତ ମସ୍ତ ମସ୍ତ କ୍ୱେଶ୍ଚିନ୍ ଅଛି, ହେଲା କି ନାଇଁ? ବିଲକୁଲ ହାଲକା ଲେଭେଲ ତୁମେ ତାକେ ନେଇ ପାର, ହେଲା ତ? ଦେଖ ଏଠି କାଣା କହିଛି, the mark price of an item is 20% above the cost price. ଯାହା ବି କଷ୍ଟ ପ୍ରାଇସ୍ ଥିବା, ସେଠୁ ତୁମର ଇଏଟା କେତେ ବଢ଼ାଇକି ଲେଖା ହେଇଛି? 25% ବଢ଼ାଇକି ଲେଖା ହେଇଛି। ମାନେ 4 ଯଦି ତୁମର ଥିବା CP, ତ MRP ଲେଖା ହେଇଥିବା 5 ହେଲେ ହିଁ ହେଲା। ଦେଖ, 25% ବଢ଼େଇକି ଲେଖିଲି, ହେଲା କି ନାଇଁ ହେଲା? ତାପରେ ସେ କହିଛି କି if it is sold for rupee 450 with a profit of 6.4%, ତ ୟାର ଯଦି 6.4%ରେ ତୁମେ ଫାଇଦା ରଖଲ, ତୁମେ 4ର 6.4 ବାହାର କରବାର ନା ମତେ ପ୍ରୋବ୍ଲେମ୍ ହେବା। ତ ମୁଇଁ ଏଠି କାଣା କଲି କି ଗୋଟେ ଶୂନ ଲେଖିଦେଲି, ଏଠି ବି ଗୋଟେ ଶୂନ ଲେଖିଦେଲି। ତ ଯଦି 40ର 6.4% ବାହାର କରବି, 40ର 6.4% ମୁଇଁ ବାହାର କରବି, ତାର ମାନେ ହେଲା ପରସେଣ୍ଟେଜ ଲାଗି ନା, ଏଇ ସରି, ଦଶମିକ ଲାଗି ଗୋଟେ ଶୂନ କଟିଗଲା। ତ 4 ଗୁଣନ 64, ତ ଇଏ ଆସବା କେତେ? 256 ଆସବା। କେତେ ଆସବା? 256। ପରସେଣ୍ଟେଜ ଲାଗି ବୋଲି ଦୁଇଟା ଛାଡ଼ିକି ଦଶମିକ, ମାନେ ଆସିଲା କେତେ ଆସିଲା? 2.56 ଆସିଲା। ଅଧିକା ଫାଇଦାରେ ବି ମୋର ଆସୁଛି। ମାନେ ଏଠି ଆସିଯିବା କେତେ? ସେଲିଂ ପ୍ରାଇସ୍ କେତେ ବା? 42.56। ଏଟା ହେଲା ସେଲିଂ ପ୍ରାଇସ୍। ତ ମତେ ବତାଅ, ଏଇଠୁ ମୁଇଁ ଡିସକାଉଣ୍ଟ କେତେ ଛାଡ଼ଲି? ଏଇଠୁ ମୁଇଁ ଡିସକାଉଣ୍ଟ ଛାଡ଼ିଛି 0.44, ହେଲେ ଇଏ ହେଇଗଲା, କେତେ ହେଇଗଲା? 43, ଆଉ ଇଏ ଆସିବା 7, ମିଶିକି ହେଇଗଲା 50। ତାର ମାନେ ମୁଇଁ ଏଠି ଛାଡ଼ିଛି 7.44 ମୁଇଁ ଛାଡ଼ିଛି। ଯଦି 50 ଉପରେ 7.44, 100 ଉପରେ କେତେ? ଗୁଣନ 2 ଗୁଣନ 2, ତ 14.88%, 14.88% ପୁରା ଆନ୍ସର ଏଇଟା। ବାକି ମତେ ପାଖାପାଖି ମାଗିଛି, ତ ପାଖାପାଖି କିଏ ହେବା? 15%। କେତେ ହେବା? 15%। ବୁଝିଲା କି ନାଇଁ ହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଦେଖ। ଏଠି କୁହାଲା କି in election between A and B secure 16,200 votes and defeated A by 8% of the total votes. If there are no invalid votes, what is the difference in votes between A and B? What is the difference in votes between A and B? ଗୋଟେ ନିର୍ବାଚନରେ A O B ମଧ୍ୟରେ ହୋଇଥିବା ନିର୍ବାଚନରେ 16,200 ଭୋଟ ମିଳିଥିଲା ବେଳେ, ଏଠି କ୍ୱେଶ୍ଚିନ୍ କିଛି ଭୁଲ ଲାଗୁଛି ମତେ। ଏଠି ଲେଖା ହେଇଛି କି in election between A and B secured, ଏଠି ନା କ୍ୱେଶ୍ଚିନ୍ ଏଠି ଭୁଲ ଅଛି। ଏଠି କ୍ୱେଶ୍ଚିନ୍ ଏନ୍ତା କିଛି ହେବା କି ଯଦି ଇଲେକ୍ସନ୍ A ଆଉ B ଭିତରେ ହେଉଛି, ତାରପରେ ଏଠି B ସିକ୍ୟୋର ବୋଧେ ଥିବା, ଏଟା ଛାଡ଼ି ଦେଇଛନ୍, ହେଲା କି ହେଲା? B secure 16,200 votes and defeated A by 8% of the total votes. ତ ଟୋଟାଲ ଭୋଟ ଯଦି 100%ର ହେଲା, ଆଉ A ଆଉ B ଭିତରେ ଯଦି ଭୋଟ ଚାଲିଛି A ଆଉ B ଭିତରେ, ବୁଝିଲା କି ନାଇଁ କି? ଆଉ ଯଦି A 8% ଭୋଟରେ ତାଠୁ ହାରୁଛି, ମାନେ ଏଇ ଦୁଇ ଜଣଙ୍କ ଭିତରେ ଯଦି 8%ର ଗେପ୍ ଅଛି, ମୁଇଁ ତାଙ୍କେ କେନ୍ତା ଦେବି ତ 8%ର ଗେପ୍ ଆସବା? ଦେଖ, ଫାର୍ଷ୍ଟ 8%ଟା ଏଇଠୁ ବାହାର କରିଦିଏ। 100ରୁ 8 ବାହାର କରିଦେବି ତ ରହିବା 92। ଆଉ 92ଟାକେ ସମାନ ଦୁଇ ଭାଗରେ ଭାଗ କରିଦିଏ, ତ ଇଏ ଆସବା 46, ଆଉ ଇଆଡ଼େ ବି ଆସବା 46। ଆଉ ବି ସାଙ୍ଗରେ ସେଟା ମିଶେଇ ଦିଏ, କାହିଁକି ବି ଅଧିକା ଅଛି। ତ 8 ମିଶିଯିବା ଇଏ କେତେ ହେଇଯିବା? ଇଏ ଆସବା 54, ଇଏ ଆସବା 46, ଇଏ ଆସବା 54, ଇଏ ଆସବା 46। ବାକି ବି ପାଇଛି କେତେ? 16,200। ବି ପାଇଛି 16,200। ତ ଏଇଠି ଦେଖ ତ କେତେ ଗୁଣା ହେଇଛି? 5 ତିରି 15, 4 ତିରି 12, 300 ଗୁଣା ହେଇଛି। ହେଇଛି କି ନାହିଁ? ତ ବି କେତେ ଅଧିକା ଅଛି କି? ବି କେତେ ଅଧିକା ଅଛି? 8 ଅଧିକା। ତ 8 ତିରି କେତେ ବା? 24। ତ ଆନ୍ସର ହେଇଯିବା 2400। ବି କେତେ ଅଧିକା ଅଛି ଏଇଟା ପଚାରିଛି। ଜଣେ ଯଦି 54 ହେଲା ଆଉ ଗୋଟେ 46 ହେଲା, ତ ଅଧିକା ତ 8ରେ ଅଛି ନା। ତ 8ର ଭ୍ୟାଲୁ କେତେ ବା? 8 ତିରି 24, ତ 2400 ଆନ୍ସର। ମାନେ ଅପସନ୍ ଡି ତମର ରାଇଟ୍ ଆନ୍ସର ହେଇଯିବା। ହେଇପାରିଲା କି ନାଇଁ ହେଇପାରିଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। The average of seven natural number is 70. Among them, six numbers are 32, 69, 72, 65, 79, 48. ଏଠି କହିଲା କି ସାତଟା ନ୍ୟାଚୁରାଲ ନମ୍ବର୍ସ ଅଛି। କେତେଟା ନ୍ୟାଚୁରାଲ ନମ୍ବର? 1, 2, 3, 4, 5, 6, 7। ସାତଟା ନ୍ୟାଚୁରାଲ ନମ୍ବର ଅଛି। ସମସ୍ତଙ୍କର ଏଭରେଜ ହେଲା, ଟୋଟାଲର ଏଭରେଜ ହେଲା 70। ମାନେ ହେଲା ଇଏ 70, ଇଏ ବି 70, ଇଏ ବି 70। ଏଭରେଜ ମାନେ ସମସ୍ତଙ୍କୁ ସମାନ ମିଳିବାଟାକେ ହିଁ ଏଭରେଜ କୁହାଯାଏ। ବୁଝିଲା କି ନାଇଁ? ଇଏ ବି 70 ଆଉ ଇଏ ବି 70 ହେଲା। ତ ଓଡ଼ିଆରେ ପଢ଼ିକି ବତେଇ ଦଉଛି। ହାରାହାରି ସାତଟି ପ୍ରାକୃତିକ ସଂଖ୍ୟା ହେଉଛି, ହାରାହାରି ସାତଟି ପ୍ରାକୃତିକ ସଂଖ୍ୟା ହେଉଛି, ସାତଟି ପ୍ରାକୃତିକ ସଂଖ୍ୟାର ହାରାହାରି ହେଉଛି 70 ଲେଖବା କଥା। ସେମାନଙ୍କ ମଧ୍ୟରୁ 6 ଜଣ ହେଉଛନ୍ତି 32, ଆଉ ଇଏ କେତେ ଦେଇଛି? 69, 72, 65, 79 ଆଉ 48। ସପ୍ତମ ସଂଖ୍ୟାଟି କ'ଣ? ମାନେ 7 ନମ୍ବର ସଂଖ୍ୟାଟା ପଚାରିଛି। ବାକି ଦେଖ, 70 70 ତ ପାଇଯାଇଛନ୍ ଗ୍ରୁପରେ ଆସିଲା ପରେ। ୟାର ଆକ୍ଚୁଆଲ ଭ୍ୟାଲୁ କେତେ ଥିଲା? ଇଏ ଥିଲା 32 ହେଲା। ଇଏ କେତେ ଥିଲା? ଇଏ ଥିଲା 69। ଇଏ କେତେ ଥିଲା? ଇଏ ଥିଲା 72। ଇଏ କେତେ ଥିଲା? ଇଏ ଥିଲା 65। ଇଏ କେତେ ଥିଲା? ଇଏ ଥିଲା 79। ଆଉ ଇଏ କେତେ ଥିଲା? ଇଏ ଥିଲା 48। ମୋତେ ପଚାରିଛି ଏଇ ସଂଖ୍ୟାଟା ବାହାର କରିକି ବତାଅ। ଯେତେବେଳେ ଭାଗ ଦିଆଲା, ସମସ୍ତଙ୍କୁ 70 70 ମିଳିଲା। ତମେ ସମ୍ ମେଥଡ଼ରେ କରିପାର, ବାକି ଏଇଟା ନା ଗୋଟେ ବେଷ୍ଟ ମେଥଡ଼ ଥାଏ। କୋଶ୍ଚିନ୍ ଆଗରେ ଯାଇକି ତମେ ଫସି ପାର। ଏଇ ମେଥଡ଼ରେ ଜାଣ କି କୋଶ୍ଚିନ୍ ସେଇ ହିସାବରେ ବହୁତ ସାରା ଆମେ କରିପାରମା। ହେଲା କି ନାଇଁ ହେଲା? କିଛି ବି କୋଶ୍ଚିନ୍ ଥାଉ। ହେଲା ତ? ଆଜି ନା କ୍ଲାସେସ୍ ବହୁତ ସାରା ହେଇଗଲାଣି, ତ ମାନେ ମାଇଣ୍ଡ ଠିକ୍ ସେ କାମ ବି କରବାର ନାହିଁ। ହେଲା କି ନାଇଁ? ଦେଖ, ଫାର୍ଷ୍ଟ ମୁଇଁ କହୁଛି କି ଏଇଠୁ ଏଇଟା ଡିଫରେନ୍ସ କେତେ? ଯଦି ୟାର ଆକ୍ଚୁଆଲ ପାଇବାର ଥିଲା 32, ବାକି ତାକେ ଯଦି 70 ଦିଆହେଇଛି, ତ ଏଭରେଜରୁ ସେ କେତେ କମ୍ ଥିଲା? ଏଠୁ ମୁଇଁ କେତେ କମ୍ କହିପାରିବି? 38 କମ୍ କହିପାରିବି କି? ଆରେ, ତମେ ଯଦି ତମର ପାଖରେ ଆକ୍ଚୁଆଲ 32 ଟଙ୍କା ଅଛି, ବାକି ତମେ ଗ୍ରୁପରେ ମିଶି ଯାଇଛ, ଅଲଗା ମାନଙ୍କର ପଇସା ଲାଗି ବୋଲି ତମକେ ଅଧିକା ଅଧିକା ଖାଇବାରକେ ମିଳିଯାଇଛି। ବାକି ତମେ କେତେର ଅଧିକା ନେଇଥିଲ କି? 38। ମାନେ ତମେ ଏଭରେଜଠୁ 38 କମ୍ ଅଛ। ଇଏ କେତେ କମ୍ ଅଛି? 1 କମ୍ ଅଛି। ଇଏ ଅଧିକା ଅଛି, 2 ଅଧିକା ଅଛି। ଇଏ 5 କମ୍ ଅଛି, ଇଏ 9 ଅଧିକା ଅଛି। ଇଏ କେତେ? 2, 22 କମ୍ ଅଛି। ଏତିକି ପାରିଲା କି ନାଇଁ ପାରିଲା? ତୁମେ କାଣା କହୁଛି ବୁଝ। ଦେଖ, ଫାର୍ଷ୍ଟ ପ୍ଲସ୍ ବାଲା କରିଦିଅ। 9 ପରେ 10, 11 ହେଇଗଲା। 11 ଯଦି ଏତାଠୁ କଟିଯିବା ତ ମାଇନସ୍ 11 ରହିବା। ହେଲା? ମୁଇଁ କାଁ କହିଲି ବୁଝିପାରିଲ ତ? ଇଏ ପ୍ଲସ୍ 11 ଆଉ ମାଇନସ୍ 22 ହେଇକି ମାଇନସ୍ 11 ରହିଲା। ମାଇନସ୍ 11 ମାଇନସ୍ 5 ମାଇନସ୍ 16, 1 17, ତ ମାଇନସ୍ 17। ତ 8 7 15, 5 3 1 4 1 5, ମାନେ ଆହୁରି 55 କମ୍। ଯଦି ଇଆଡ଼େ ସଂଖ୍ୟାଟା 55 କମ୍ ହେଲା, ମୁଇଁ କହୁଛି କି ସମାନ ଭାଗ ମିଳିଲା ପରେ କାହାରିକି 1 ଟଙ୍କା ମିଳିବା କଥା ନାହିଁ, ମାନେ ବଢ଼ବା କଥା ନାହିଁ। ତ ଇଏ ମାଇନସ୍ 55 ମାନେ ଆର ନମ୍ବରଟା ପ୍ଲସ୍ 55 କନଫର୍ମ ଥିବା, ହେଲେ ହିଁ ଇଏ ପ୍ଲସ୍ ଆଉ କ୍ୟାନସେଲ୍ ହେଇଯାଇତା। ତ ଇଏ 70 ଆଉ 55 ମିଶିକି କେତେ ହେବା? 125। ତ ଲାଷ୍ଟ ନମ୍ବରଟା କେତେ ଥିଲା? 125। ଇଏ ତ ତୁମକେ ହୁଏତ ଲେଙ୍ଗଦି ଲାଗିପାରେ, ବାକି ମୁଇଁ କହୁଛି କି ଏଇ ପ୍ରୋସେସ୍ ଶିଖି ଯାଅ। ଆଗରେ ତୁମକେ ଦେଖବ କେତେ ସ୍ପିଡ ସ୍ପିଡ କରିପାରବ, ଆଉ କୋଶ୍ଚିନ୍ସ ଯାହା ବି ବୁଲେଇଲେ ତୁମେ ବହୁତ ଜଲ୍ଦି ଜଲ୍ଦି ଆନ୍ସର କରିପାରବ। ବୁଝିଲା କି ନାଇଁ ହେଲା? ତ ଆନ୍ସର ଏଠି କେତେ ହେବା? 125। ନହେଲେ ତ ଏଠି ମୁଇଁ ସମ୍ ମେଥଡ଼ କହିପାରିଥାନ୍ତି ତୁମକେ। ଏଇ ସବୁକେ ଯୋଗ କରିଦିଅ, ଏଇ ସବୁ ନମ୍ବରକେ ଯୋଗ କରିଦିଅ, ଆଉ ଯୋଗ କଲା ପରେ କାହାଠୁ ମାଇନସ୍ କରିଦେବ? 7 ସତା 49, 490ରୁ ମାଇନସ୍ କରିଦେବ, ହେଲେ ବି ଆନ୍ସର ବାହାରବା 125। ବାକି ଏଟାରେ ତୁମେ କିଛି ଶିଖିପାର ନାହିଁ। ଏକ୍ଜାମିନର ଯଦି ଆଗକେ କୋଶ୍ଚିନ୍ ତୁମକେ ବୁଲେଇକି ଦେବା, ତ ତୁମେ ଅଟକି ଯିବ। ତ ଏଭରେଜଟାକେ ବହୁତ ଡିପଲି ଜାଣ ତମେ। ଏଇଟା ହଉଛି ଏଭରେଜର ଷ୍ଟ୍ରକ୍ଚର, ଭିତରେ ଏନ୍ତା ଏନ୍ତା ଜିନିଷ ଚାଲେ। ହେଲା କି ନାଇଁ ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। The area of a right angle triangle is 42 cm square.
If its perpendicular is equal to 10 centimeter, find the length of its breadth. ଏଠି କହିଲା କି ସମକୋଣୀ ବିଶିଷ୍ଟ ତ୍ରିକୋଣର କ୍ଷେତ୍ରଫଳ ଦେଇଛି 42 ସେଣ୍ଟିମିଟର। ଏ ଭୁଲ ଭାଲ ଲେଖା ହେଇଛି, ବୁଝିପାରିଲ କି ନାହିଁ? ଯଦି ଏହାର ଲମ୍ବ ହେଲା 10 ସେଣ୍ଟିମିଟର ସହ ସମାନ ହୁଏ, ତେବେ ଏହାର ମୂଳ ଲମ୍ବ ନିର୍ଣ୍ଣୟ କର। 10 ସେମି ଖାଲି ହେଲା କି ନା? ଏଟା ଦୁଇ କିଛି ନାହିଁ, ହେଲା ତ? ଗୋଟେ ସମକୋଣ ଦିଆହେଇଛି, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଦିଆହେଲା, ହେଲା କି ନା ହେଲା? ଆଉ ଏଟାର କହିଲା କି ଏରିଆ କେତେ ଦେଇଦେଇଛି? 42 cm square, 42 cm square area ଦିଆହେଲା। ବାକି ସେ କହିଲା କି ତାର ପରପେଣ୍ଡିକୁଲାର ହେଲା 10 ସେଣ୍ଟିମିଟର, 10 ସେଣ୍ଟିମିଟର। ମୋତେ କହିଛି କି ଏଇଟା ବାହାର କରିକି ବତାଅ। ତ ମୁଁ ଏଇଠି ଜାଣିଛି ଏରିଆର ଫର୍ମୁଲା ହେଲା half base into height, half base into height. Height ଦେଇଦେଇଛି କେତେ? 10। ଆଉ ଏଇଟା ଗୁଣନ ପୁଣନ ହେଲା ପରେ ନା 42 আসবার ଥିଲା। ଦୁଇରେ କାଟିଥିଲେ କେତେ ହେଇତା? 5। ଏଠି 5 ଗୁଣନ ହେଇଛି, ଇଆଡ଼େ ଗଲେ ହରଣ ହେଇଯିବା। ତ b equal to 42 by 5। ଯେବେ ବି 5ରେ ହରଣ ଥିବା, ଦୁଇଟା ସଂଖ୍ୟାକେ ଗୁଣନ କରିଦିଅ। 42 ଦୁଗୁଣେ କେତେ ବା? 84, 8.4। ତ ଅପସନ୍ ସି ତମର ରାଇଟ୍ ଆନ୍ସର। ହେଇପାରିଲା କି ନାଇଁ ହେଇପାରିଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି ଫୋର୍ଥ ପ୍ରପୋର୍ସନାଲ ଟୁ 3, 5, 9। ଯଦି 3, 5 ଆଉ 9ର ଫୋର୍ଥ ପ୍ରପୋର୍ସନାଲ ମାଗିଛି, ଫୋର୍ଥ ପ୍ରପୋର୍ସନାଲ ତ ଏଇଟା ମାଗିଛି। ତ 5 ତିରି 15, ସରି, 9 ପଞ୍ଚା 45, 3ରେ କେତେ ଗୁଣନ କଲେ 45? 15 ତିରି 45। ତ ଆନ୍ସର 15। ନହେଲେ ତୁମେ ଏଠି ଏନ୍ତା ବି କାଟି ପାରିତ କି 3 ତିରି 9 ହେଇଗଲା ଆଉ 5 ତିରି ଡାଇରେକ୍ଟ 15। ତ ତୁମର ଆନ୍ସର ହେଇଯାଇତା 15। ହେଇପାରିଲା କି ନାଇଁ ହେଇପାରିଲା? ଚલો, ତମେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି solid sphere is cut into two equal halves, ହେଲା କି ନାଇଁ? ଗୋଟେ ସଲିଡ୍ ସ୍ଫିୟର ଅଛି ଆଉ ତାକେ ଦୁଇଟା ଇକ୍ୱାଲ ହାଫ୍ରେ କାଟୁଛି। ମାନେ ସଲିଡ୍ ସ୍ଫିୟର ବୁଝିପାରୁଛ ତ? ଏଇଟା ଗୋଟେ ଗୋଲ ଅଛି, ଏଇଟା ଗୋଟେ ପୁରା ବୃତ୍ତ ଅଛି, ହେଲା କି ନାଇଁ? ବୃତ୍ତ ମାନେ ସ୍ଫିୟରଟା, ହେଲା କି ନାଇଁ ହେଲା? ଇଏ ପୁରା ସ୍ଫିୟରଟା ଅଛି। ଏଟା ପୁରା ସ୍ଫିୟରଟା, ହେଲା କି ନାଇଁ? ଆଉ ପୁରା ନିଦାଟା, ମାନେ କି ଚାଲ ଯେନ୍ତା କି ଲୁହା ବଲ୍ ଥାଏ କି ନାଇଁ, ହେନ୍ତା ହିଁ ଭାବିକି ଚାଲ। ତ ମୁଇଁ ତାକେ ନା ଦୁଇ ପିସ୍ରେ କାଟୁଛି। ତ ଯେତେବେଳେ ଦୁଇ ପିସ୍ରେ କାଟିବି, ତମେ ଭାବ ତ ଗୋଟେ ଏନ୍ତା ପିସ୍ ବାହାରବା କି? ଏନ୍ତା ବାଲା ପିସ୍ ବାହାରବା? ଏନ୍ତା ବାଲା ଦୁଇଟା ପିସ୍ ବାହାରବା କି ନାଇଁ ବାହାରେ? ମତେ ବତା, ଏନ୍ତା ବାଲା ଦୁଇଟା ପିସ୍ ବାହାରବା କି ନାଇଁ ବାହାରେ? ଆରେ ବାହାରବା ନା? ଏନ୍ତା ଦେଖ, ତମେ ଭାବ, ଏଇଟା ସେ ଗୋଲଟା ଯେନ୍ଟା ଥିବା ନିଦା ବାଲା ଜାଗାରା, ଏଇଟା ଏନ୍ତା ଦୁଇଟା ପିସ୍ ବାହାରବା କି ନାଇଁ ବାହାରେ? ଯଦି ମୁଇଁ କାଟିଦେଲି ହେଲେ, ଏନ୍ତା ଗୋଲଟା କାଟିଦେଲି, ଦୁଇଟା ପିସ୍ ବାହାରବା। ତ ୟାର ଟୋଟାଲର ଯଦି କର୍ଭ ସର୍ଫେସ୍ ଏରିଆ ନେବି, ସେ କହିଲା କାଣା ଦେଖ, ଯଦି ଦୁଇଟା ଇକ୍ୱାଲ ପାର୍ଟସରେ କାଟିଲି, what is the ratio of the total surface area of each hemisphere to that of solid sphere? ତ ଯଦି ସଲିଡ୍ ସ୍ଫିୟର ଟୋଟାଲ ସର୍ଫେସ୍ ଏରିଆ ଦେଖିବି, ତ 4 ପାଇ ଆର୍ ସ୍କୋୟାର ହେବା। କେତେ ବା? 4 ପାଇ ଆର୍ ସ୍କୋୟାର। ଏଇଟାର କେତେ ଆସବା? ଯଦି ପୁରାଟାର 4 ପାଇ ଆର୍ ସ୍କୋୟାର, ତ ଅଧାର 2 ପାଇ ଆର୍ ସ୍କୋୟାର। ବାକି ଏଠି ବି ତ ମତେ ଗୋଟେ ଦେଖାଯାଉଛି, ଦେଖାଯାଉଛି କି ନାଇଁ ଦେଖାଯିବା? ହେଲା ତ? ତ ଇଏ କେତେ ଆସବା? ପାଇ ଆର୍ ସ୍କୋୟାର। ତ ଟୋଟାଲ ହେମିସ୍ଫିୟର ଯେତେବେଳେ ସର୍ଫେସ୍ ଏରିଆ ଥାଏ, ତ ଇଏ ହୁଏ 3 ପାଇ ଆର୍ ସ୍କୋୟାର। ଆଉ ସେ କାହାଠୁ କେନ୍ଟା କହିଛି? Hemisphere two solid. ତ ତମେ କହିବ କି ଏଇ ଦୁଇଟାର ଯେତେବେଳେ ଅନୁପାତ ବନେଇବି, ପାଇ ଆର୍ ସ୍କୋୟାର ପାଇ ଆର୍ ସ୍କୋୟାର କଟଲା, ତ 3:4 ଆନ୍ସର, ମାନେ ଅପସନ୍ ଡି ତମ ରାଇଟ୍ ଆନ୍ସର ହେଇଯିବା। ହେଇପାରିଲା କି ନାଇଁ ହେଇପାରିଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। Find the mean proportional between 256 and 484. 256 ଆଉ 484 ର ମିନ୍ ପ୍ରପୋର୍ସନ ବାହାର କରିକି ବତାଅ କହିଛି। ତ ମିନ୍ ପ୍ରପୋର୍ସନ କେନ୍ତା ବାହାରେ କି ଏଇ ଦୁଇଟାର ମଲ୍ଟିପ୍ଲିକେସନର ଅଣ୍ଡର ରୁଟ୍ କରିଦେବ, ବାହାରି ପଡ଼ବା, ହେଲା କି ନାଇଁ ହେଲା? ତ ଯଦି 256 ଇଣ୍ଟୁ 484 ର ଯଦି ମୁଇଁ ଅଣ୍ଡର ରୁଟ୍ ବନଉଛି, ତ ଇଏ ଆସବା 256 କାହାର ସ୍କୋୟାର? 16ର ସ୍କୋୟାର। ଇଏ କାହାର ସ୍କୋୟାର? 22ର ସ୍କୋୟାର। ଯଦି 22 ଗୁଣନ ହେଇଛି, 22 11 ନମ୍ବର କଟୁଥିବା, ଇଏ 11 କଟୁଛି କି ନାଇଁ କଟବାର? ଇଏ ବି 11 କଟବାର ନାଇଁ। ଇଏ 2 3 2 ମିଶିକି 5 ହେଲା, ଇଏ ହିଁ କଟୁଛି, ଇଏ ବି କଟବାର ନାଇଁ। ତ ଆନ୍ସର କେତେ ହେବା? 352। ଦୁଇଟା ଗୁଣନ କର, ସେଇ 352 ହିଁ ବାହାରବା। ବୁଝିଲା କି ନାଇଁ? ବାକି ମୁଇଁ ଜାଣୁଛି 11ରେ ଗୁଣା ହଉଛି, ତ ମୁଇଁ ଅପସନ୍ ସିଧା ସିଧା ଦେଖିଦେବି, ଆନ୍ସର ବାହାରିଗଲା। ହେଇପାରିଲା କି ନାଇଁ ହେଇପାରିଲା? ଚલો, ତମେ ନେକ୍ସଟ କ୍ୱେଶ୍ଚନ ଦେଖମା। A car driver is driving car at the speed of 70 km per hour and a bus is moving 35 meters ahead of him. After 15 seconds, the bus is 40 meters behind him. Find the speed of the bus. ମାନେ ଏଠି କୁହାଲା କି ଗୋଟେ କାର, ଫାର୍ଷ୍ଟ କୁହାଲା କି ଏ କାର is, ଜଣେ କାର ଚାଳକ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ କାର ଚଳାଉଥିଲେ। ତ ଏଇଠି ଯଦି ମାନିକି ଚାଲ ଗୋଟେ କାର ଅଛି, ଏଇଟା ମାନିକି ଚାଲ ଗୋଟେ କାର ଅଛି, ରାଇଟ୍? ମସ୍ତ ବାଲା କାର ଗୋଟେ ଅଛି ଏଇଟା।
ଦୁଇଟା ଝରକା ଅଛି, ହେଲା କି ନାଇଁ? ଇଏ ଗୋଟେ ମନେକର କାର୍ ଯାଉଛି, ହେଲା କି ନାଇଁ ହେଲା? ଯଦି ଏଇଟା ଗୋଟେ କାର୍ ହେଲା, ଇଏ କାର୍ ଏଇ ଜାଗାରେ ଅଛି ମାନିକି ଚାଲ। ଆଉ ସେ କହିବା କି ତାଠୁ ଆଗରେ ୟାର ସ୍ପିଡ୍ କେତେ ଅଛି? 70 କିଲୋମିଟର ପର ଆୱାର ଅଛି। କେତେ ଅଛି? 70 କିଲୋମିଟର ପର ଆୱାର ଅଛି ୟାର ସ୍ପିଡ୍, ହେଲା କି ନାଇଁ ହେଲା? ଆଉ ତାରପରେ କାଣା କୁହାଯାଇଛି? ଗୋଟେ କାର୍ ଯାଉଛି 70 କିଲୋମିଟର ପ୍ରତି ଘଣ୍ଟାରେ ଆଉ ବସ୍ ତାଠାରୁ 35 ମିଟର ଆଗରେ ଗତି କରୁଛି। ତ ଏଇଠି ମାନିକି ଚାଲ ଆଉ ଗୋଟେ ବସ୍ ଅଛି, ଏଇଠି ଗୋଟେ ବସ୍ ଅଛି ମାନିକି ଚାଲ। ଆଉ ବସ୍ କେତେ ଏଇଠୁ ଏତାଠୁ କେତେ ଦୂରିଆରେ ଗତି କରୁଛି? 35 ମିଟର ଆଗରେ ଗତି କରୁଛି। କେତେ ମିଟର ଆଗରେ ଗତି କରୁଛି? 35 ମିଟର ଆଗରେ ଗତି କରୁଛି। ତାରପରେ କୁହାଲା କି ଆଫ୍ଟର 15 ସେକେଣ୍ଡ, 15 ସେକେଣ୍ଡ ପରେ, ମାନେ ଇଏ ବି 15 ସେକେଣ୍ଡ ଯାଇଥିବା, ହେଲା କି ନାଇଁ? ଇଏ ବି 15 ସେକେଣ୍ଡ ଯାଇଥିବା, ଇଏ ବି 15 ସେକେଣ୍ଡ ଯାଇଛି ମାନିକି ଚାଲ, ଆଉ ବସ୍ ବି 15 ସେକେଣ୍ଡ। ଆଫ୍ଟର 15 ସେକେଣ୍ଡ ମାନେ 15 ସେକେଣ୍ଡ ଦୁଇ ଜଣଙ୍କ ଲାଗି ହେଇଛି। ତ 15 ସେକେଣ୍ଡ ପରେ ଏଇଟା ଦେଖାଗଲା କି the bus is 50 meters behind the car। ମାନେ ଏଇଠି ଯଦି କାର୍ ଥିବା ନା, ଏଇଟା ଯଦି କାର୍ ଆସିଲା, ତ ଏଇଠୁ ବସ୍ଟା ଏଇ ଜାଗାରେ ଥିବା, ଯେନ୍ଟା କି କେତେ ଡିଷ୍ଟାନ୍ସରେ ଥିବା ତାଙ୍କର ଭିତରେ, କାର୍ ଆଉ ବସ୍ ଭିତରେ 40 ମିଟରର ଡିଷ୍ଟାନ୍ସ ଥିବା, 40 ମିଟରର ଡିଷ୍ଟାନ୍ସ ଥିବା। ବୁଝିପାରିଲ କି ନାଇଁ ପାରିଲ? ଏଇ ଭିତରେ ଡିଷ୍ଟାନ୍ସ ଥିବା 40 ମିଟର, ମାନେ ବସ୍ ଏକେନ୍ ପଛରେ ରହିଯାଇଛି, କାର୍ ତାକେ ଆଗକେ ବଳିକି ପଳେଇଲାଣି 15 ସେକେଣ୍ଡ ପରେ। କେତେ ସେକେଣ୍ଡ ପରେ? 15 ସେକେଣ୍ଡ ପରେ, 15 ସେକେଣ୍ଡ ପରେ, ହେଲା କି ନାଇଁ ହେଲା? ତ ସେ କହିଛି କି ବସ୍ର ସ୍ପିଡ୍ ବତାଅ। ତ ମତେ ବତାଅ ନା, ବସ୍ଟା ତ ଏଇଠି ଥିଲା, ବସ୍ 15 ସେକେଣ୍ଡରେ ଖାଲି ଏଇଠୁ ଏତ୍କି ଦୂରିଆ ଗଲା, ଆଉ ଅଧିକା ଯାଇଛି କି? ବସ୍ 15 ସେକେଣ୍ଡରେ ଏଇଠୁ ଏତ୍କି ଦୂରିଆ ଗଲା। ତ ଯଦି ମୁଇଁ ଏଇ ଦୂରିଆଟା ବାହାର କରିପାରିବି, ତ ମୋର ଆନ୍ସର ବାହାରିଲା। ତ ମୁଇଁ ଏଠି କାଣା କହୁଛି ଦେଖ, ଗୋଟେ କାର୍ ଯେତେବେଳେ 70 କିଲୋମିଟର ପ୍ରତି ଘଣ୍ଟାରେ ଗଲା, 15 ସେକେଣ୍ଡରେ ସେ ପୁରା ଏଠୁ ଏତ୍କି ଦୂରିଆ ଯାଇଛି, ତାର ମାନେ 35 ମିଟର ବି ଯାଇଛି। ଏଇ ବସ୍ ଯେତ୍କି ଦୂରିଆ ବି ଗଲା, ତା ସାଙ୍ଗରେ 40 ମିଟର ବି ଗଲା, ଗଲା କି ନାଇଁ ଗଲା? ତ ଇଏ ଟୋଟାଲ କେତେ ଯାଇଛି ମୁଇଁ ବାହାର କରେ। ତ ଇଏ କେତେ ଆସବା? ଡିଷ୍ଟାନ୍ସ ଯଦି ମତେ ଦରକାର ତ ସ୍ପିଡ ଇଣ୍ଟୁ ଟାଇମ୍। ତ 70 କିଲୋମିଟର ପର ଆୱାର, ତ ମୁଇଁ ମିଟର ପର ସେକେଣ୍ଡ କରବି, କାହିଁକି କି ମତେ ଦରକାର 15 ସେକେଣ୍ଡ ସେ କେତେ ଯାଇଛି। ତ ଏଇ କିଲୋମିଟର ପର ଆୱାରଟା ମିଟର ପର ସେକେଣ୍ଡ ହେଲେ କେତେ ହେବା? 5 ବାଇ 18। କେତେ ହେବା? 5 ବାଇ 18। ଆଉ ଏଇଠି କେତେ? 15 ସେକେଣ୍ଡ ଗଲା। କେତେ ଗଲା? 15 ସେକେଣ୍ଡରେ। ତ 15 ସେକେଣ୍ଡ ପୁରା ଏଇଠୁ ଏତ୍କି ଦୂରିଆ ଗଲା। ବାକି ଯଦି ମୁଇଁ ଦେଖିବି କି ବସ୍ କେନ୍ଟା ଯାଇଛି, ତ ତମେ ଯଦି କହିବ କି ଏଇଠୁ 35 ଆଉ 40 ଯଦି ମୁଇଁ ମାଇନସ୍ କରିପାରିଲି, ଏଇଟା ଦେଖ, ପୁରା ଏଇଠୁ ଏତ୍କି ଦୂରିଆ ଯାଇଛି କାର୍ 15 ସେକେଣ୍ଡରେ। ବାକି ଏଇ ପାର୍ଟଟା ଯେନ୍ ଗଲା, ଏଇଟା ତ ବସ୍ ଯାଇଛି ନା। ଯଦି ମୁଇଁ ବସ୍ର ବାହାର କରବା ଲାଗି ଚାହିଁବି, ତ ଯଦି ଏଠି ଗଲା 35 ମିଟର ଆଉ ଏଠି ଯାଇଛି 40 ମିଟର, ଏଇ ଦୁଇଟା ଯଦି ଏଇ ଦୂରତାରୁ 40 35 ମାଇନସ୍ କରିଦେଲି, ତ ଏଇ ପିସ୍ଟା ବାହାରବା କି ନାଇଁ ବାହାରେ? ଏଇ ପାର୍ଟଟା ବାହାରବା ନା? ଆଉ ବସ୍ ତ ଏଇଟା ହିଁ ଯାଇଛି। ତ ମୁଇଁ ଏଇଟା ଜାଣିଲି କି ଟୋଟାଲ ଡିଷ୍ଟାନ୍ସ କାର୍ ଗଲା ଏଇଟା। ଆଉ ଯଦି ଏଇଠୁ ମୁଇଁ ଯଦି କେତେ 40 ଆଉ 35 ମିଶିକି 75 ମିଟର ଯଦି ମୁଇଁ ମାଇନସ୍ କରିଦେବି, ତ ମୁଇଁ ଜାଣି ପକେଇଲି ବସ୍ ଏତ୍କି ଡିଷ୍ଟାନ୍ସ ଯାଇଛି। ଏଇଟା ହେଲା ବସ୍ର ଡିଷ୍ଟାନ୍ସ। ତ ମୁଇଁ ଫାଷ୍ଟ ତ ଏଇଟା ବାହାର କରେ କି ଏଇଟା କେତେ ଆସବା। ଯଦି 3ରେ କାଟୁଛି, 3 ଛକ 18, ଆଉ 3ରେ କାଟିବେଲେ 3 ପଞ୍ଚା 15, ଫେର୍ 2ରେ କାଟିବେଲେ 2 3 6, ଆଉ 2 ଆସିଲା 35। ତାର ମାନେ ଏଇଠି ଆସିଲା 35 ଗୁଣନ 5 ପଞ୍ଚା 25 ବାଇ 3 ମାଇନସ୍ 75। ତ 25 ଗୁଣନ 3 ହେଲେ କେତେ ହେବା? 7 ଚଉ, ସରି, 8 ଚଉ 32, ଏଠି ଆସିବା 8 ଚଉ 32, 33 ଚଉ 35, ମାନେ 875 ମାଇନସ୍ 75 ଇଣ୍ଟୁ 3 ଡିଭାଇଡେଡ୍ ବାଇ 3। ହେଲା କି ନାଇଁ ହେଲା କି? ତ ଏଇଟା ହେଇଗଲା ତାର କାଣା, ଏଇଟା ବସ୍ର ଡିଷ୍ଟାନ୍ସ ମୁଇଁ ବାହାର କରୁଛି। ତ 875 ମାଇନସ୍ 225 ଡିଭାଇଡେଡ୍ ବାଇ 3, ଏତ୍କି ହେଲା। ତ ମାଇନସ୍ ହେଲେ କେତେ ହେବା? 650 ବାଇ 3। ଏଇଟା ହେଇଗଲା ତୁମର ଡିଷ୍ଟାନ୍ସ କାହାର? ବସ୍ର ଡିଷ୍ଟାନ୍ସ ହେଇଗଲା ଏଇଟା, ହେଲା କି? ତ ମତେ ବସ୍ର ଯଦି ସ୍ପିଡ୍ ମାଗିଛି, ତ ସ୍ପିଡ୍ ବାହାର କରବା ଲାଗି ଫର୍ମୁଲା କାଣା କି? ସ୍ପିଡ୍ ହେଲା ଡିଷ୍ଟାନ୍ସ ବାଇ ଟାଇମ୍। ତ ମୁଇଁ ଜାଣିପାରିଲି ଡିଷ୍ଟାନ୍ସ ହେଲା 650 ବାଇ 3 ମିଟର, ଆଉ ଟାଇମ୍ ହେଲା 15 ସେକେଣ୍ଡ। 15 ସେକେଣ୍ଡ ଏଇଟା ଯାଇଛି। ବାକି ମତେ ଦରକାର କିଲୋମିଟର ପର ଆୱାରରେ, କାହିଁକି ଅପସନ୍ ସବୁ କିଲୋମିଟର ପର ଆୱାରରେ ଦେଇଛନ୍। ତ ମିଟର ପର ସେକେଣ୍ଡ କିଲୋମିଟର ପର ଆୱାର କରବାର ଲାଗି ଗଲେ 18 ବାଇ 5 ଗୁଣା କରବି, ଆନ୍ସର ବାହାରବା। କେତେ ଲମ୍ବା ଦେଖୁଛ, ହେଲା କି ନାଇଁ? ତ ଏଠି ମୁଇଁ କାଟୁଛି ହେଲେ କେତେ ହେବା ଦେଖ। ଯଦି 5ରେ କାଟିବି, 5ରେ କାଟିଲେ, ସରି, ଯଦି 3ରେ କାଟିଲେ 3 ପଞ୍ଚା 15, 3 ଛକ 18, 5 ପଞ୍ଚା ହେଲା 25, 25ରେ ଯଦି କାଟିଲି ହେଲେ କେତେ ହେବା? 6 ଚଉ 24, 1 25, 25। ଆଉ 3 କାଟିବେ 3 ଦୁଗୁଣେ 6, 25 ଦୁଗୁଣେ 50। 50 ନାଇଁନ, କେନ୍ଟି ଭୁଲ ହେଲା ଦେଖୁ, ଆଉ ଥରେ ଟିକେ ଇରେଜ୍ କରିକି ଦେଖୁନ୍ ଲାଷ୍ଟଟା, ହେଲା କି ନାଇଁ? ସେଠି ବହୁତ ବହୁତ କମ୍ପ୍ଲେକ୍ସ ହେଇଯାଇଛି ତ କାଲକୁଲେସନ୍ ହାଲକା ଭୁଲ ହେଇପାରେ। ଲାଷ୍ଟ ହେଲା କି କେତେ ଦେଲା? 650 divided by 3 into 15 into କେତେ ହେଲା? 18 by 5। ଏଟାକେ ସଲ୍ଭ କରବି ତ ଆନ୍ସର ବାହାରବା। ଦେଖ ମୁଇଁ କାଣା କରୁଛି, ଯଦି ମୁଇଁ 5ରେ କାଟବି, ସରି, 3ରେ କାଟବି ତ 3 ପଞ୍ଚା 15, 3ରେ କାଟବି ହେଲେ 3 ଛକ 18, 3ରେ କାଟିଲେ 3 ଦୁଗୁଣେ 6, 5 ପଞ୍ଚା ହେଲା 25, 25 ଯଦି କାଟବି 6 ଚଉ 24, 1 25, 25 ଦୁଗୁଣେ ତ 50 ମୋର ଆସୁଛି। ଫେର୍ କେନ୍ଟି ଭୁଲ କରିଛି ମୁଇଁ? କେନ୍ ଜାଗାରେ ଭୁଲ ଲାଗି? ଏଠି କେତେ ବାହାରିଥିଲା? ସେ ଜାଗାରେ ଭୁଲ ହେଇଗଲା ବୋଧେ। ଓ ଦେଖ, ଆଉ ଥରେ କରୁଁ, ହେଲା କି ନାଇଁ? ଭୁଲ ହେଲେ ବି ଦେଖ, ଆଉ ଥରେ କରୁଁ। ଏଇ କ୍ୱେଶ୍ଚିନ୍ କେନ୍ ଜାଗାରେ ଭୁଲ ହେଲା ମୁଇଁ ଜାଣିପାରିଲିନି। ଦେଖ, ଏଠି ଫାର୍ଷ୍ଟ କହିଲା କି 70 କିଲୋମିଟର ଗଲା, ଯେନ୍ତା ଯେନ୍ତା ଜାଣିପାରିଲା ଆମେ ସେଟା କରି ଚାଲୁ। ଯଦି 70 କିଲୋମିଟର ପ୍ରତି ଘଣ୍ଟା ଥିଲା ଆଉ ସିଏ ତାର ସ୍ପିଡ୍ କେତେ ଥିଲା, 70 କିଲୋମିଟର ପ୍ରତି ଘଣ୍ଟା ହେଲେ ତମେ କହିବ କି ଏଠି ମଲ୍ଟିପ୍ଲାଏ ହେବା କେତେ? 5 ବାଇ ଯଦି 18 କରିବି ତ ମିଟର ପର ସେକେଣ୍ଡ ହେଲା। ବାକି ମୁଇଁ ଦେଖିବି କି 15 ସେକେଣ୍ଡ ସେ କେତେ ଯାଉଛି, ତ ଇଣ୍ଟୁ 15। ଏତିକି ହେଇପାରିଲା କି ନାଇଁ ହେଲା କି? ତ ଏଇଟା ଗୋଟେ ଡିଷ୍ଟାନ୍ସ ହେବା। ଏଇ ଡିଷ୍ଟାନ୍ସରୁ ମୁଇଁ କେତେ ମାଇନସ୍ କରିବି? 40 ଆଉ 30 ମିଶିକି, ସରି, 35 ଆଉ 40 ମିଶିକି 75 ମିଟର ଏଇଠୁ ମାଇନସ୍ କରିବି। ଏତିକି ହଉଥିଲା କି ନାଇଁ କି? ତ ଯଦି 3ରେ କାଟିବି, 3ରେ କାଟିଲେ 3 ଛକ 18, 3ରେ କାଟିବି ହେଲେ 3 ପଞ୍ଚା 15, 3ରେ କାଟିବି ହେଲେ 3 ଦୁଗୁଣେ 6, 3ରେ କାଟିବି ହେଲେ କେତେ ହେବା? 35। ତ 35 ଗୁଣନ 25 ବାଇ 2, 2ରେ କାଟିଲେ 2 ତିରି 6 ହେବା, ଏଠି 3, ତ ଇଏ ଆସବା 3 ଆଉ ମାଇନସ୍ 75। ତ 25 ଗୁଣନ ଯଦି 35 କଲି ତ କେତେ ଆସବା କି? 25 ଗୁଣନ ଯଦି 35 ତ 9 ଚଉ 36, 900ରୁ ଯଦି ଇଏ ଗଲା ତ ଆସବା 875। 875 ମାଇନସ୍ 75 ଗୁଣନ 3 କେତେ ହେବା? 7 ତିରି 21, 5 ତିରି 15, ତ 225। 225 ବାଇ 3 ମାଇନସ୍ ହେଲେ କେତେ ହେବା କି? 650 ବାଇ 3। କେତେ ହେଲା? 650 ବାଇ 3। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତ ଏଇଟା ହେଲା ବସ୍ର ଡିଷ୍ଟାନ୍ସ। କାଣା ହେଇଗଲା? ବସ୍ର ଡିଷ୍ଟାନ୍ସ ହେଇଗଲା। ବସ୍ର ଡିଷ୍ଟାନ୍ସ ହେଲା ପରେ ତାରପରେ ମୁଇଁ କାଣା କରିବି କି ଦେଖିବି କି ବସ୍ର ସ୍ପିଡ୍ କେତେ ହେଲା। ତ ଡିଷ୍ଟାନ୍ସ ବାଇ ଟାଇମ୍, ଇଏ କେତେ ଟାଇମ୍ରେ ଯାଇଛି? 15 ସେକେଣ୍ଡରେ ଗଲା ଏଇଟା। ବାକି ଏଇଟା ତୁମର ମିଟର ପର ସେକେଣ୍ଡ ଆନ୍ସର ବାହାରବା, ଏଠି ମୋତେ କିଲୋମିଟର ପ୍ରତି ଘଣ୍ଟାରେ ଦରକାର। ତ ମୋତେ ଏଠି ଦରକାର କି କେତେ? 18 ବାଇ 5 ଗୁଣନ କରିବି ହେଲେ ବାହାରବା, ହେଲା କି ନାଇଁ ହେଲା? ତ ଯଦି ମୁଇଁ 3ରେ କାଟିବି ତ 3 ଛକ 18 ହେଲା, ହେଇଗଲା ଏତିକି। ଯଦି 3ରେ କାଟିଲି ତ 3 ପଞ୍ଚା 15, 3 ଦୁଗୁଣେ 6। ତ ଯଦି 5 ପଞ୍ଚା 25 ହେଲା, 25ରେ ଯଦି କାଟିଲି ହେଲେ କେତେ ହେବା? 25ରେ ଯଦି କାଟିଲି ତ ଗୁଣା 4 କରା ହୁଏ, ତ 6 ଚଉ 24, 25, 26, ଇଏ ହେଲା 26, 26 ଦୁଗୁଣେ 52, ତ 52 କିଲୋମିଟର ପର ଆୱାର। ସେଇ ଟାଇମ୍ରେ ନା କାଲକୁଲେସନ୍ କେନ୍ ଜାଗାରେ ଭୁଲ ଥିଲା ଜାଣି ନାଇଁ ପାରିଲି, ହେଲା କି ନାଇଁ ହେଲା? ଏତିକି ହେଇପାରିଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଏତେ ଏତେ କ୍ଲାସ୍ ଚାଲୁଛି ନା, ମୁଡ୍ କାମ କରବାର ନାଇଁ ଏଖେନ୍ ଆଉ। ଏ ଲେଖା ହେଇଛି କି A and B can complete a piece of work in 18 days and 12 days respectively. They work on alternate day till the get completed. How long would it take A and B to complete the work starting with A on the first day? ଏଠି ହେଲା କି ନାଇଁ? ଦେଖ, କ୍ୱେଶ୍ଚିନ୍ କାଣା ଦିଆହେଇଛି। ଯଦି କୁହାଲା କି A କରବା ତ 18 ଦିନେ କାମ ସାରି ପାରବା, 18 ଦିନେ କାମ ସାରି ପାରବା। ଯଦି B କରବା ତ 12 ଦିନେ କାମ ସାରି ପାରବା। ତ ମୁଇଁ ଏମାନଙ୍କର LCM ନେଇଗଲି 36, 18 ଦୁଗୁଣେ 36, 12 ତିରି 36, ହେଲା କି ନାଇଁ? A first ଦିନେ କାମ କରବା, A first ଦିନେ କାମ କରବା ଦୁଇଟା, B second ଦିନେ କାମ କରବା ତିନିଟା, ଅଲ୍ଟରନେଟ୍ ଡେ, ଗୁଟେ ପରେ ଆଉ ଗୁଟେ ଦିନ ଆସବା। ତ ଦୁଇ ଜଣ ମିଶିକି କେତେଟା କାମ କଲେ? 2 ଦିନେ ପାଞ୍ଚଟା, 2 ଦିନେ ପାଞ୍ଚଟା କାମ ସରଲା, ହେଲା କି ନାଇଁ ହେଲା କି? ତ ମତେ ବତାଅ, 35ଟା କାମ ଦରକାର, ତ ମୁଇଁ ଯଦି ଏଠି 7 ଗୁଣନ କରବି ତ 35ଟା କାମ ହେବାର ଲାଗି ଏଠି ଗୁଣନ 7 କରବି ହେଲେ କେତେ ଆସବା? 14 ଦିନ ହେଇଯିବା। ତ 14 ଦିନରେ ମୋର ଗଲା 35ଟା କାମ, ବାକି କାମ ଅଛି କେତେଟା କି? 36ଟା। ତାମାନେ ଆହୁରି ଗୁଟେ କାମ ବାକି ଅଛି। ତ ଆଉ ଗୁଟେ କାମଟା ଆସିକି କିଏ କରବା? A କରବା। A ଗୁଟେ ଦିନେ ଦୁଇ ଦୁଇଟା କରୁଛି, ତ ଆଉ 0.5 ଲାଗବା। ତ ଆନ୍ସର କେତେ ହେବା? 14.5 ତମର ରାଇଟ୍ ଆନ୍ସର ହେଇଯିବା। ହେଇପାରିଲା କି ନାଇଁ ହେଇପାରିଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି in an election contested by two parties, party A secure 16% of the total votes more than party B. If party B got 25,200 votes and there are no invalid votes, By how many votes did party B lose the election? ଦୁଇଟି ଦଳ ପ୍ରତିଦ୍ୱନ୍ଦିତା କରୁଥିବା ନିର୍ବାଚନରେ ଦଳ ଏ ଓ ବି ଠାରୁ 16% ଅଧିକ ଭୋଟ ପାଇଥିଲା। ଯଦି ଦଳ ବି କୁ 25,200 ଭୋଟ ମିଳିଥିଲା, ତେବେ କୌଣସି ଆବଦ୍ଧ ଭୋଟ ନଥିଲା, ତେବେ ଦଳ ବି କେତେ ଭୋଟରେ ନିର୍ବାଚନ ହାରିଲା? ଏଠି କୋଶ୍ଚିନ୍ ନା ଦେଖ, ମୁଇଁ କାଣା କହୁଛି, ବହୁତ ଭଲ କୋଶ୍ଚିନ୍ ନା, ବୁଝିଲା କି ନାଇଁ? କରିକି ଦେଖ, ତୁମେ ଜାଣି ପକେଇବ କି କୋଶ୍ଚିନ୍ର ଲେଭେଲ କେନ୍ତା ଅଛି। ଏଠି ଟୋଟାଲ ଭୋଟର୍ସ ଯଦି ମୁଇଁ 100 ନେଇକି ଚାଲବି, ଟୋଟାଲ ଭୋଟର୍ସ ଯଦି ମୁଇଁ 100 ନେଇକି ଚାଲବି, ତ ଦୁଇ ଜଣ ଭୋଟର୍ସ ଅଛନ୍, ଗୋଟେ ଅଛି ଏ ଆଉ ଗୋଟେ ଅଛି ବି। ବି ପାଇଛି କେତେ ଭୋଟ? 25,200 ଭୋଟ ପାଇଛି। 25,200 ଭୋଟ। ମୁଇଁ ଯଦି 100 ଭାଗ ଭୋଟ ନେଇକି ଚାଲବି, ଟୋଟାଲଟା 100 ଭାଗ ଭୋଟ ନେଇକି ଚାଲବି, ତ ଏ କେତେ ପାଇବା ମୁଇଁ ଜାଣିନି, ବାକି ବି କହିଦେଇଛି 25,200 ଭୋଟ ପାଇଛି। ତାରପରେ କୁହାଲା କି ଏ ଯେନ୍ଟା ପାଇବା ସେ ଟୋଟାଲର 16% ପାଇକି ବି ରୁ ବି ସେତିକି ଅଧିକା ପାଇବା ଯେନ୍ଟା ବି ପାଇଛି। ତାର ମାନେ ଏ ପାଇବା ୟାର 16%, 16% ମାନେ 16 ଭାଗ। ତ ମୁଇଁ ଏଟାକେ 100x ଯଦି ନେଇକି ଚାଲବି, ତ ଇଏ ପାଇବା 16x, ହେଲା କି ନାଇଁ ହେଲା? ଆଉ ତାର ସାଙ୍ଗରେ ବି ବି ଯେତିକି ପାଇଛି ସେତିକି ପାଇବା, ମାନେ ପାଇବା 25,200, 25,200 ପାଇବା ଏ। ବୁଝିହେଲା କି ନାଇଁ ହେଲା କି? ତ ମୁଇଁ ଯଦି କହୁଛି କି ଟୋଟାଲଟାକେ ମିଶେଇ ଦେବି, ଟୋଟାଲଟାକେ ମିଶେଇ ଦେବି ତ 100 ବାହାରବା ନା, ବାହାରବା କି ନାଇଁ ବାହାରେ? ତ ଟୋଟାଲଟାକେ ମିଶେଇଲେ କେତେ ବା? ଇଏ ଆସବା 25, 25,200, 25,200 ମିଶିକି 50,400। କେତେ ହେଲା? 50,400 ପ୍ଲସ୍ 16x equal to ଆସିଲା କେତେ? 100x total votes. ହେଇପାରିଲା କି ନାଇଁ ହେଇପାରିଲା? ତ ଯଦି ମୁଇଁ 50400 ଲେଖିବି, ତ ଇଆଡ଼େ ଆସିକି 16 ମାଇନସ୍ ହେଇଯିବା। ତ ଇଆଡ଼େ ହେଇଗଲା କେତେ? 84 ଭୋଟ, 84x। ହେଲା କି ନାଇଁ ହେଲା କି? ତ 84ରେ ଇଏ କେତେ ଗୁଣନ କଲେ ହେବା କି? 8 ଛକ 48, 6 ଚଉ 24। ତ ତୁମେ କହିବ କି 600 ଗୁଣନ ହେଇଛି। କେତେ ଗୁଣନ ହେଇଛି? 600। ତାମାନେ x ର ଭ୍ୟାଲୁ କେତେ ହେଇଗଲା? 600। X ର ଭ୍ୟାଲୁ କେତେ ହେଇଗଲା? 600। ତେବେ କହିଛି କି ବି କେତେ ଭୋଟରେ ନିର୍ବାଚନ ହାରଲା? ବି କେତେ ଭୋଟରେ ହାରିଛି କି? ଏଇ 16x ଭୋଟରେ ହାରିଛି ନା, ନହେଲେ ତ ଦୁଇ ଜଣ ସମାନ ଥିଲେ, ହେଲା କି ନାଇଁ? ତ 16x ର ଭ୍ୟାଲୁ କେତେ ହେବା? 16 ଗୁଣନ 6, 16 ପଞ୍ଚା 80, 16 ଚଉକ 96। ଆନ୍ସର କେତେ ହେବା? 9600। ହେଲା କି ନାଇଁ? ତାରପରେ ଦେଖ ନେକ୍ସଟ କ୍ୱେଶ୍ଚନ। ଏଠି କହିଛି କି express 0.45235 as a fraction. ଏଠି କୁହାଲା କି ଏଇ ଫ୍ରାକ୍ସନଟାକେ ତମେ ରିପ୍ରେଜେଣ୍ଟ କର ଫ୍ରାକ୍ସନରେ। ଇଏ କାଣା? ରିପିଟିଂ ଡେସିମାଲ ନମ୍ବର। ହେଲା କି ନାଇଁ ହେଲା? ତ ଦେଖ, ଏଠି ମୁଇଁ କହୁଛି କି ଇଏ 0.45235 ଅଛି ଆଉ ଏଇଠି ବାର ଅଛି। ତ ପୁରା ନମ୍ବର ଲେଖ, 45235 ମାଇନସ୍, ଯେନ୍ଟାରେ ବାର ନାଇନ ସେଇ ନମ୍ବରକେ ମାଇନସ୍ କର, ଆଉ ଡିଭାଇଡେଡ୍ ବାଇ ଯେତ୍କିଟା ନମ୍ବରରେ ବାର ଅଛି ସେତ୍କିଟା 9, ଆଉ ଦୁଇଟା ଲାଗି ଦୁଇଟା 0। ହେଲା କି ନାଇଁ ହେଲା? ଏତ୍କି ହେଇପାରିଲା। ଯଦି ମୁଇଁ 45 ମାଇନସ୍ କରବି ତ ଲାଷ୍ଟ କେତେ ଆସବା କି? 0 ତ ଆସବା କନଫର୍ମ, 9990। ବାକି ଏଠି 0 0 ତ କାଟି ବି ଥାଇପାରେ, ତ ଏଠି ମୁଇଁ ମାଇନସ୍ କରେ, ତ ଏଠି ଆସବା 0, ଆଉ 9ରେ ଏଠି କେତେ ମିଶିଲେ 13 ହବା? 4ରେ 9 ମିଶିଲେ 13, ତାପରେ ଆସବା 1, 19 ଲାଷ୍ଟ କେନ୍ଟି ଅଛି କି? 19 ଏଇଟା ଆସବା। ଅପସନ୍ କେତେ ହେଇଯିବା? 4519 ବାଇ 9990, କାହିଁକି ଉପରୁ ଗୋଟେ 0, ତଳୁ ଗୋଟେ 0 କଟବା। ଆଉ ବି କରିକି ଦେଖେ, ଏଠି କେତେ ଆସି ଯାଇଥିବା କି? ଏଠି ତ ପୁରା 5 ଥିବା, ଆଉ ତାର ଆଗରେ ଆସିଲା 4 ଡିଭାଇଡେଡ୍ ବାଇ 99900। ତ ଦେଖ, ଗୁଟେ ଶୂନ ଗୁଟେ ଶୂନ କଟଲା, ଆଉ ବଢ଼ଲା କେତେ? 4519 ବାଇ 9990। ବୁଝିଲା କି ନାଇଁ? ତ ଆନ୍ସର ଅପସନ୍ ଡି ହେଇପାରିଲା। ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବାର ଲାଗି ବହୁତ ସାରା thanks, ହେଲା କି ନାଇଁ? ଆଜି ବହୁତ ସାରା ମିଷ୍ଟେକ୍ସ ହେଇଛି, ତାର ଲାଗି ମୋର ଆଡ଼ୁ ତମେ କାଣା କହିବି, ମାନେ ଏତେ ଏନର୍ଜି ନାଇଁ ନ ବିଲକୁଲ ବଡିରେ, ବୁଝିଲା କି ନାଇଁ? ତ କାଲକୁଲେସନ୍ ବହୁତ ସାରା ମିଷ୍ଟେକ୍ସ ହେଇଛି, ମୁଇଁ ମାନୁଛି, ହେଲା କି ନାଇଁ ହେଲା? କାହିଁକି କ୍ଲାସେସ୍ ସକାଳୁ ପୁରା ଇଭିନିଂ ତକ୍ ପୁରା ଚାଲେ, ଏଖେନ୍ ଟାଇମ୍ ଲଗଭଗ 10 ବାଜିଛି, ବୁଝିଲା କି ନାଇଁ? ତ ଭିଡ଼ିଓ ବନାଉଛି ଏଥିଲାଗି କି କାହିଁ ଯେ ନହେଲେ ବଡି ଆଉ ରେଜିଷ୍ଟ କରବାର ନାଇଁ ଭିଡ଼ିଓ ବନେଇବାର ଲାଗି, ହେଲା କି ନାଇଁ ହେଲା? ତ ଯଦି କିଛି କାଲକୁଲେସନରେ ଭୁଲ ଥିବା, କାହିଁ କି ମୁଁ ବି ଅଟକି ଯାଉଛି, ହେଲା କି ନାଇଁ ହେଲା? କାଲକୁଲେସନରେ ଭୁଲ ଥିବା ତ ମତେ ମାନେ କ୍ଷମା କରିଦେବ, ବୁଝିଲା କି ନାଇଁ? ତ ଚલો, ନେକ୍ସଟ ଭିଡ଼ିଓରେ ଭେଟମା। ଜୟ ହିନ୍ଦ। ନେକ୍ସଟ ଭିଡ଼ିଓ ବହୁତ ଏନର୍ଜେଟିକ୍ ଥିବା, ହେଲା କି ନାଇଁ ହେଲା? ଚલો।